ଜୟ ଜଗନ୍ନାଥ।
ଓଡ଼ିଶାରେ ରହୁଥିବା ଲୋକମାନେ ଗଞ୍ଜାମ ମାଟି ପାଇଁ ସମସ୍ତେ ଆମେ କୃତଜ୍ଞ।
ବହୁତ ଏନ୍ଜୟ କରିବି।
40 ପ୍ରକାର ଜିନିଷ।
ନାଇଟି, କୁର୍ତ୍ତି।
ସକାଳୁ ଉଠି ହବନି ଆଉ।
କନ୍ଧମାଳର ଯାହା
ଦାରିଙ୍ଗବାଡ଼ିର ଝୁଣା ଅଛି 250, 250 ଟଙ୍କା, 2500 ଟଙ୍କା। ଇକୋ ଫ୍ରେଣ୍ଡଲି ଜିନିଷ ଆପଣ।
ଇଏ ଶାଗୁ ଆଉ ଜିରାର ପାମ୍ପଡ଼।
First time.
350 ଟଙ୍କାରେ ପାଇବେ। 3500 ଟଙ୍କା ଅଛି। ସୁନ୍ଦର ସୁନ୍ଦର ଗ୍ଲାସ୍ ଅଛି।
राजो महाराजों के सब जमाने।
130 ଟଙ୍କା। ଶଙ୍ଖା ପାଇଯିବେ। କାଶ୍ମୀର ସ୍ପେଶାଲ 10,500। ବହୁତ ବଡ଼ ବୋଟ୍ ୱେୟାର ହେଲମେଟ୍ 800 ଟଙ୍କା ଅଛି। ବହୁତ ସୁନ୍ଦର ହେଇଛି। ଆଉ କୁକୁଡ଼ା ଖଣ୍ଡିରୁ ଆସିଛନ୍ତି। ଚକୋଲେଟ୍ ବୁକେ ମିଳିଛି। ଛତୁର ଆଚାର ପାଇଛି। ଜୁଏଲାରୀ ବକ୍ସ 850 ଟଙ୍କା। 120 ଟଙ୍କା ଅଛି। ସବୁ 350।
ଭଲ ଲାଗୁଛି, ଆମ ଘର ପାଖରେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 80,000 ଦାମ।
ସବୁ ଜିନିଷ ଗୋବର
ଗୋବରରେ ଦେଖିବା। ଘୋରଣା ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଶଙ୍ଖରେ ଜଗନ୍ନାଥ।
ନାଇଁ, ହାତ ତିଆରି ଜିନିଷ ସବୁ।
ବହୁତ ଭଲ ପଡିଛି।
କୋରାପୁଟ କଫିକୁ ଆମେ ଦହିବଡ଼ା, ରାଜ କଚୋରି, ପିଆଜ କଚୋରି।
ସବୁଦିନ ଚାଲ ଅମୁଲ କେକ୍ ପାଇଯିବେ। ମୁଢ଼ି ମାଂସ ପତ୍ରପୋଡ଼ାର ସ୍ପେଶାଲ।
2 ମିନିଟ୍ ହ୍ୟାଙ୍ଗ କରି ରହିଗଲେ ତାକୁ 1000 ଟଙ୍କା ପ୍ରାଇସ୍।
ସାଙ୍ଗମାନଙ୍କୁ ବି କହିବା।
ସବୁଠୁ ବଡ଼ ବିଚ୍ ଫେଷ୍ଟିଭାଲ ଗୋପାଳପୁର ବେଳାଭୂମି ମହୋତ୍ସବ 2026। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଦ SR ଜର୍ଣ୍ଣିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ଗୋପାଳପୁର ବେଳାଭୂମିରେ, ଯେଉଁଠିକି ଚାଲିଛି ଗୋପାଳପୁର ବେଳାଭୂମି ମହୋତ୍ସବ 2026। ତ ଏଇ ମେଳାରେ ବଲିଉଡ଼ଠୁ ଆରମ୍ଭ କରିକି ଅଲିଉଡ଼ ଯାଏଁ ବଡ଼ ବଡ଼ ଷ୍ଟାର୍ସ ଆଉ ସେଲିବ୍ରିଟିଜ୍ ଆଉ ସିଙ୍ଗର୍ସ ମାନେ ଆସୁଛନ୍ତି। ତ ଆପଣମାନେ ଜମା ବି ତାଙ୍କ ପ୍ରୋଗ୍ରାମ ମିସ୍ କରନ୍ତୁନି। ଏଇ ମେଳା ଷ୍ଟାର୍ଟ ହେଇଯାଇଛି 27 ଜାନୁଆରୀ 2026ରୁ 30 ଜାନୁଆରୀ 2026। ଆଉ ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରିବି ଗୋପାଳପୁର ମହୋତ୍ସବ କେମିତି ଚାଲିଛି। ଗୋପାଳପୁର ମହୋତ୍ସବ ସହିତ ଏଇଠି ପଲ୍ଲୀଶ୍ରୀ ମେଳା ବି ଚାଲିଛି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ପଲ୍ଲୀଶ୍ରୀ ମେଳାରେ କ'ଣ ସବୁ ଅଛି। ପଲ୍ଲୀଶ୍ରୀ ମେଳା ଭିତରେ ଆସିଲେ ଆପଣମାନଙ୍କୁ ଶ୍ରୀ ମହାଲକ୍ଷ୍ମୀ ମହିଳା ମଣ୍ଡଳର ଗୋଟେ ଷ୍ଟଲ୍ ଦେଖାଯିବ। ତ ଏଇଠି ଦେଖନ୍ତୁ, ସବୁ ଭେରାଇଟିଜ୍ର ପ୍ୟାକେଟ୍ କରିକି ରଖିଛନ୍ତି। ମାଉସୀଙ୍କୁ ପଚାରିବା କ'ଣ କ'ଣ ରଖିଛନ୍ତି। ମାଉସୀ, କ'ଣ ସବୁ ରଖିଛନ୍ତି?
ଏଇଟା ହେଲା କୋଳଥ ଡାଲି। ଏଇଟା କୋଦ ଚାଉଳ। ଏଇଟା ବାଜରା। ଏଇଟା ବାର୍ଲି। ଏଇଟା ହେଲା କାଙ୍ଗୁ ଚାଉଳ। ଏଇଟା ହେଲା କୋଶଳା ଚାଉଳ। ମୁଗଟା, ଧଳା ସୋରିଷ।
ତ ସବୁ ଭେରାଇଟିଜ୍ର ଜିନିଷ ରଖିଛନ୍ତି। କ'ଣ କେତେ ପ୍ରାଇସ୍ ଅଛି ସବୁ ପ୍ୟାକେଟ୍ର?
40 ପ୍ରକାର ଜିନିଷ ଅଛି ମ୍ୟାମ୍।
ଆପଣ 40 ପ୍ରକାର ଜିନିଷ ରଖିଛନ୍ତି। ତ ଆପଣ ଏଇ ଷ୍ଟଲ୍ ଆସିଲେ 40 ପ୍ରକାରର ଜିନିଷ ପାଇଯିବେ। ଏ ପ୍ୟାକେଟ୍ର ପ୍ରାଇସ୍ କେତେ ଆଜ୍ଞା?
ଏଇଟା 50 ଟଙ୍କା।
50 ଟଙ୍କା। ତ 40 ଟଙ୍କାରୁ 100 ଟଙ୍କା ପ୍ୟାକେଟ୍ ପ୍ରାଇସ୍ ସବୁ ରଖିଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ଆସନ୍ତୁ, ଏଇ ଷ୍ଟଲ୍ ଭିଜିଟ୍ କରନ୍ତୁ। ନେକ୍ସଟ ଆପଣମାନେ ପାଇଯିବେ ଶ୍ରୀ ଲକ୍ଷ୍ମୀ ଟେଲରିଂ ୟୁନିଟ୍। ଆଉ ଏଇଠି ଆପଣମାନଙ୍କୁ ନାଇଟି, ଡ୍ରେସ୍, କୁର୍ତ୍ତି ସବୁ ଜିନିଷ ମିଳିଯିବ। ଚାଲନ୍ତୁ ବୁଝିବା କ'ଣ ଜିନିଷ ରଖିଛନ୍ତି ଆଉ କେତେ ପ୍ରାଇସ୍ରେ ରଖିଛନ୍ତି। ମ୍ୟାଡ଼ାମ୍ ନମସ୍କାର। କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି ଏଥର?
ମ୍ୟାମ୍, ମୁଁ ଆସିଛି ନାଇଟି, କୁର୍ତ୍ତିସ୍, ଲେଗିନ୍ସ ଆଉ ଷ୍ଟଲ୍ ବଗେରା ସବୁ ଧରିକି ଆସିଛି।
ଆଜ୍ଞା, ନାଇଟିର ପ୍ରାଇସ୍ କ'ଣ କେମିତି ଅଛି?
ନାଇଟିର ପ୍ରାଇସ୍ ମ୍ୟାମ୍ ମାନେ 250ରୁ 300 ପର୍ଯ୍ୟନ୍ତ ଅଛି।
300।
200 ଅଛି।
ପିଓର କଟନ୍ ପୁରା?
ପିଓର କଟନ୍ ମ୍ୟାଡ଼ାମ୍। ଦେଖିପାରିବେ। କଲର୍ ଇସ୍ୟୁ ନାହିଁ ଏଥିରେ କିଛି ବି।
ଧୋଇଲେ କିଛି କଲର୍ ଛାଡ଼ିବନି?
କିଛି ନୁହଁ ମ୍ୟାମ୍।
ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ନାଇଟି ସବୁ ପାଇଯିବେ। 250ରୁ ଆରମ୍ଭ ଅଛି। ତା ସହିତ କୁର୍ତ୍ତି ବି ରଖିଛନ୍ତି। ସାଇଜ୍ର ମ୍ୟାଡ଼ାମ୍ ଆଭେଲେବଲ୍ ଅଛି?
ସାଇଜ୍ର ଆଭେଲେବଲ୍ ଅଛି ମ୍ୟାମ୍।
କେତେ ପ୍ରାଇସ୍ ଅଛି ଏହାର?
ଏଇଟା ହେଉଛି 250, 300, 200, ସବୁ ଭେରାଇଟିର ଅଛି।
ତ 200ରୁ ଷ୍ଟାର୍ଟିଂ, ଆପଣମାନେ 300 ଯାଏଁ ରଖିଛନ୍ତି।
300 ପର୍ଯ୍ୟନ୍ତ ଅଛି।
ତ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ପାଇଯିବେ, ନାଇଟିସ୍ ପାଇଯିବେ, ତା ସହିତ ଶାଢ଼ୀ ବି ପାଇଯିବେ, ଆହୁରି ବହୁତ ଭେରାଇଟିଜ୍ର ଜିନିଷ ପାଇଯିବେ।
ଭଲ ସେ।
ବୁଲି ସାରିଲେଣି? ଛୁଆକୁ କାଖେଇକି ଏତେ ବାଟ ବୁଲି ପାରିବେ ତ ଆଜି? ମହୋତ୍ସବ ଦେଖିବାର ଗୋଟେ ନିଶା ନାଇଁ କି?
କାଲିକି ସକାଳୁ ଉଠି ହବନି ଆଉ।
ହଁ, ସକାଳୁ ଉଠି ପାରିବେନି। ଆଜି ଗୋଟେ ଦିନ ପୁରା ବୁଲିବେ ଆଉ।
ବୟସ ସରିଲାଣି ଆଉ।
ନେକ୍ସଟ ଷ୍ଟଲ୍ରେ ଆପଣମାନେ କନ୍ଧମାଳ ହଳଦୀ ସହିତ ବିଭିନ୍ନ ପ୍ରକାର ଜିନିଷ ପାଇଯିବେ, ଯେଉଁଟାକି ଟିକାବାଲିରୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ସବୁ ଜିନିଷ ରଖିଛନ୍ତି। ଆସିଛନ୍ତି ଆପଣ?
ମ୍ୟାଡ଼ାମ୍, ଆମର ଦେଶୀ ଜିନିଷ କନ୍ଧମାଳର ଯାହା ଯାହା ଆଦାୟ ହୁଏ, ତାହା ତାହା କଲେକ୍ଟ କରି ସେ ନେଇକି ପୁରା ଦେଶୀ ଜିନିଷ।
ପୁରା ଦେଶୀ ଜିନିଷ ନେଇକି ଆସିଛନ୍ତି? କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି? ଏଇଟା କ'ଣ ଅଛି?
କୋଳଥ ଡାଲି, ମାଣ୍ଡିଆ ପାଉଡର, ଭଜା ମୁଗ ଡାଲି। ଆଉ ବାକି ଆମର ତ କନ୍ଧମାଳର ଫେମସ୍ ହଳଦୀ।
ତ ହଳଦୀର କେତେ ପ୍ରାଇସ୍ ଅଛି?
ହଳଦୀ ମ୍ୟାଡ଼ାମ୍ ଏଥର ଅଛି 220 ଟଙ୍କା ପଲିସଟା, ଆଉ ନନ୍ ପଲିସଟା 200 ଟଙ୍କା ଅଛି।
ତ କଞ୍ଚା ହଳଦୀ ବି ବହୁତ ଭେରାଇଟିଜର ପାଇଯିବେ। ଝୁଣା ବି ଏଠି ପାଇଯିବେ।
ଝୁଣା ଦାରିଙ୍ଗବାଡ଼ିର କଲେକ୍ସନଟା।
ଦାରିଙ୍ଗବାଡ଼ିର ଝୁଣା ଅଛି, କେତେ ଅଛି?
ଡାଇରେକ୍ଟ ଅରିଜିନାଲଟା 500 ଟଙ୍କା ଅଛି।
500 ଟଙ୍କା। ତ ନେକ୍ସଟ ଷ୍ଟଲ୍ 4 ନମ୍ବରରେ ଆପଣମାନଙ୍କୁ କାଠର ଭେରାଇଟିଜ୍ ଜିନିଷ ପାଇଯିବେ। ତ ବହୁତ ସୁନ୍ଦର ସୁନ୍ଦର କାଠ ଜିନିଷ ଅଛି ଏଇଠି, ଦେଖିପାରୁଥିବେ। ବେଲଣା ପେଡ଼ି ସହିତ ବେଲଣା କାଠି ପାଇଯିବେ। ତା ସହିତ ଏଇଠି ଦେଖନ୍ତୁ, ଅକୁପ୍ରେସରର ସବୁ ଜିନିଷ ଥୁଆ ହେଇଛି। ଆହୁରି ବହୁତ ଭେରାଇଟିଜ୍ର ଜିନିଷ ପାଇଯିବେ। ତ ଚାଲନ୍ତୁ କିଛି ଜିନିଷ ଦେଖିବା, ପ୍ରାଇସ୍ ବୁଝିବା କ'ଣ କେମିତି ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଧୂପକାଠି ଷ୍ଟାଣ୍ଡ ଆପଣମାନେ ଦେଖିବାକୁ ପାଇଯିବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି। ୟାର ପ୍ରାଇସ୍ ଅଛି 250। 50ର ଗୋଟେ ରିକ୍ସା ପାଇଯିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଗୋଟେ କାଠର ହେମଦସ୍ତା ଅଛି, ଯାହାର ପ୍ରାଇସ୍ ଅଛି 450 ଟଙ୍କା। ତ ଏଇଠି ଛୋଟ ବାଲା ବି ଆପଣମାନେ ପାଇଯିବେ, ଯାହାର ପ୍ରାଇସ୍ ଅଛି 250 ଟଙ୍କା। ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମଟକା ଷ୍ଟାଇଲର ଫ୍ଲାୱାର ବେସ୍ ପାଇଯିବେ, ତ ଯାହାର ପ୍ରାଇସ୍ ଅଛି 2500 ଟଙ୍କା। ବହୁତ ସୁନ୍ଦର ହେଇଛି, ବଢ଼ିଆ କାମ ହେଇଛି ଦେଖନ୍ତୁ। ତ ମା ଭବାନୀ SHG stall ଆପଣମାନଙ୍କୁ ମିଳିଯିବ 7 ନମ୍ବରରେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଟେରାକୋଟାର ଜିନିଷ ଅଛି। କଡ଼େଇଠୁ ଆରମ୍ଭ କରିକି ହାଣ୍ଡି ଆଉ ତାୱା ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଚୁଲିରେ ରୋଷେଇ କରିବାକୁ ତ ସମସ୍ତଙ୍କୁ ପସନ୍ଦ। ତ ଏଇଠି ଦେଖନ୍ତୁ, 150 ଟଙ୍କାରେ ଆପଣ ଉଠା ଚୁଲି ପାଇଯିବେ। କିନ୍ତୁ ବହୁତ ସୁନ୍ଦର କଡ଼େଇ ପାଇଯିବେ 150 ଟଙ୍କାରେ। ଦେଖନ୍ତୁ, ବହୁତ ଇକୋ ଫ୍ରେଣ୍ଡଲି ଜିନିଷ ଆପଣମାନେ ପାଇଯିବେ ଏଇ ଷ୍ଟଲ୍ରେ। ଏବେ ମୁଁ ଆସିକି ପହଞ୍ଚି ଯାଇଛି 8 ନମ୍ବର ଷ୍ଟଲ୍ରେ, ଯେଉଁଠି ଆପଣମାନଙ୍କୁ ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼, ନଳି ସବୁ ଦେଖିବାକୁ ମିଳିଯିବ। ଆଉ ବହୁତ ବଢ଼ିଆ ବଢ଼ିଆ ଭେରାଇଟିଜ୍ର ଜିନିଷ ଅଛି। ଆସନ୍ତୁ ଯିବା, ଦେଖିବା କ'ଣ କେମିତି ଜିନିଷ ରଖିଛନ୍ତି ଆଉ କେତେ ପ୍ରାଇସ୍ରେ ବିକୁଛନ୍ତି।
ଟମାଟର ପାମ୍ପଡ଼।
ଆଚ୍ଛା, ଶାଗୁ ଆଉ ଟମାଟର ପାମ୍ପଡ଼।
ଇଏ ଶାଗୁ ଆଉ ଜିରାର ପାମ୍ପଡ଼।
ଶାଗୁ ଆଉ ଜିରାର ପାମ୍ପଡ଼, ଆଜ୍ଞା।
ଇଏ ପିଆଜ ଶାଗୁର ପାମ୍ପଡ଼।
ପିଆଜ ଶାଗୁର ପାମ୍ପଡ଼, ଆଜ୍ଞା। ତାପରେ?
ଆଉ ଇଏ ଶାଗୁଦାନା ପାମ୍ପଡ଼।
ଶାଗୁଦାନାର ମଲ୍ଟି କଲର ମାନେ ଅଛି ୟା ଦେହରେ। ତ ଶାଗୁରେ ସବୁ ଯାକ ପାମ୍ପଡ଼ ହେଇଛି, କିଛି କିଛି ଫ୍ଲେଭର ଆଡ୍ କରିଛନ୍ତି। ବହୁତ ବଢ଼ିଆ ହେଇଛି। ତାର ସବୁ କେତେ ପ୍ରାଇସ୍ ଅଛି?
250 ଗ୍ରାମ 50 ଟଙ୍କା।
ସବୁ ପାମ୍ପଡ଼ର 250 ଗ୍ରାମକୁ 50 ଟଙ୍କା ଦଉଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଭୁକ୍ତା। ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି।
ଦେବଗଡ଼ରୁ ଆସିଛନ୍ତି, ଆଜ୍ଞା।
ଗୋପାଳପୁର ବହୁତ ଭଲ ଲାଗିଲା।
ଆଜ୍ଞା। ତ ଏଇଠି ବହୁତ ଭେରାଇଟିଜ୍ର ମସଲା ବି ସବୁ ପାଇଯିବେ। ଦେଖନ୍ତୁ, ଏଇଟା କ'ଣ ଅଛି?
ଶୁଣ୍ଠି।
ଶୁଣ୍ଠି। ତ ଶୁଣ୍ଠିର ପ୍ରାଇସ୍ କେତେ ଅଛି?
ଚଣ୍ଟି ଦରଜ ଲେଖା ଯାଏ, 100 ଗ୍ରାମ 60।
100 ଗ୍ରାମକୁ 60 ଟଙ୍କା।
ଥଣ୍ଡା ଖାସ ବି ଯାଏ।
ଆଉ ତା ସହିତ ଏଇଠି ଦେଖନ୍ତୁ, ମସଲା ଆଇଟମ୍ ସବୁ ପାଇଯିବେ। ଦେଖନ୍ତୁ, ବହୁତ ଭେରାଇଟିଜ୍ର ନଳି ପାଇଯିବେ। 250 ଗ୍ରାମକୁ 30 ଟଙ୍କା, ଅଧ କିଲୋ ନେଲେ 50 ଟଙ୍କା। ଏ ଦେଖନ୍ତୁ, କେତେ ଭେରାଇଟିଜ୍ର ନଳି ଅଛି। ଏଇଟା କୋଉ ବଡ଼ି?
କଖାରୁ ବଡ଼ି।
କଖାରୁ ବଡ଼ି ପାଇଯିବେ।
ଦେଶୀ ବିରିର କଖାରୁ ବଡ଼ିର।
ଦେଶୀ ବିରିରେ ବନା ହେଇଛି। କେତେ ଅଛି ପ୍ରାଇସ୍?
କିଲୋ 300, ହାଫ୍ କିଲୋକୁ 150 ଟଙ୍କା।
ତ କିଲୋକୁ 300 ଟଙ୍କାରେ ପାଇଯିବେ। ତ ଲିଆ ବଡ଼ି ଯଦି ନେଉଛନ୍ତି, ପ୍ୟାକେଟକୁ 40 ଟଙ୍କା ପଡ଼ିବ। କ'ଣ ଆଜି ମହୋତ୍ସବ ଦେଖିବାକୁ ଆସିଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ଭଞ୍ଜନଗରରୁ।
ଭଞ୍ଜନଗରରୁ ଆସିଛନ୍ତି। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ତ କେମିତି ଲାଗୁଛି ଆପଣଙ୍କୁ? ଏବେ ଯାଏଁ ଯେତିକି ବୁଲିଲେଣି, ସବୁ ଷ୍ଟଲ୍ ଦେଖି ସାରିଲେଣି?
ନାଇଁ, ବୁଲିଛୁ, ଏବେ ଆସିଛୁ।
ତ ରାତି ଯାକ ଆଜି ବୁଲିବେ?
ହଁ, ଦେଖିବା।
9 ନମ୍ବର ଷ୍ଟଲ୍ ଆପଣମାନେ ଆସିଲେ ଆପଣମାନଙ୍କୁ ପଥର ଶିଳ୍ପର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମିଳିଯିବ। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ପୁରା ସବୁ ପଥରରେ ତିଆରି ହେଇଛି।
ମୁଁ ସମ୍ବଲପୁରରୁ ଆସିଛି। ମୁଁ ପଥର ଆଇଟମ୍ ତିଆରି କରୁଛି, ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛି।
ସବୁ ମାନେ କିଛି ଖରାପ ହବନି?
ନା।
ଯେତେ ଦିନ ଚାହିଁଲେ ରହିବ?
Long lasting madam.
Long lasting ପୁରା।
ବହୁତ ଦିନ ରହିବ।
କେତେ ପ୍ରାଇସ୍ ଅଛି ସବୁ? କେତେ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
ମ୍ୟାଡ଼ାମ୍, 60 ଟଙ୍କାରୁ 350 ଭିତରେ ଅଛି।
ତ 60 ଟଙ୍କାରୁ 350 ଯାଏଁ ଆପଣମାନେ ଏଇଠି ପାଇଯିବେ ମୂର୍ତ୍ତି। ରାଧାକୃଷ୍ଣ, ଇଏ କେତେ ଅଛି?
350।
ତ 350 ଟଙ୍କାରେ ପାଇବେ ଏଇଟା। ତ 10 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ପିତ୍ତଳର ଜିନିଷ ସବୁ ଭେରାଇଟିଜ୍ର ମିଳିଯିବ, ପୂଜାଠୁ ଆରମ୍ଭ କରିକି ଘରେ ସଜେଇବା ପାଇଁ ଜିନିଷ। ଫେଙ୍ଗସୁଇର ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ପାଇଯିବେ। ଦେଖନ୍ତୁ,
मुरादाबाद, उत्तर प्रदेश से।
उत्तर प्रदेश से। क्या क्या चीज़ रखे हैं आपके दुकान?
हम जो है ये एनिमल्स की पूरी रेंज है हमारे पास, जिसमें हाथी है और आपका लॉयन है और ये हिरन है। और आप देखेंगे यहाँ स्वान का सेट भी रखे हैं हमने। और पीछे आप देखिए सब स्वान है और ये आपका हिरन है और ये आफ्ताबा है जो राजा महाराजाओं के टाइम का था, वो आज भी वो कल्चर हमारे यहाँ चल रहा है। और ये डिफरेंट डिफरेंट आपको देख रहे हैं, ये डॉल्फिन है, एक डॉल्फिन को रखी है।
क्या क्या प्राइस है इसका सब?
वो हमारे पास स्टार्टिंग जो है तकरीबन 30 रुपए से स्टार्टिंग है।
30 रुपए से स्टार्टिंग।
और
ତ 30 ଟଙ୍କାରୁ ଆପଣମାନେ ଏଇ ଷ୍ଟଲରେ ଜିନିଷ ପାଇଯିବେ। କେତେ ରେଞ୍ଜ?
12,000 रुपये लास्ट है।
12,000। ତ 30 ଟଙ୍କାରୁ ଆପଣମାନେ ଏଇଠି ପାଇଯିବେ ଜିନିଷ। 12,000 ତକ ଜିନିଷ ଅଛି ଏଇଠି। ତ ଦେଖିବା କିଛି ଭେରାଇଟିଜ୍ର କ'ଣ କ'ଣ ସୁନ୍ଦର ସୁନ୍ଦର ଜିନିଷ ଅଛି। ବହୁତ ସୁନ୍ଦର ଦୀପ ଷ୍ଟାଣ୍ଡ ଅଛି, 22,000 ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ, ୟୁନିକ୍ ପିସ୍ ଅଛି। ତ ଅଶୋକ ସ୍ତମ୍ଭ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, 3500 ଟଙ୍କା ଅଛି ପ୍ରାଇସ୍ ଆର। ତ 3500 ଟଙ୍କାରେ ଏଇଟା ଦେଖନ୍ତୁ, ଅଶୋକ ସ୍ତମ୍ଭ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ଅଛି, 550 ଅଛି ତାର ପ୍ରାଇସ୍। ये एक सुंदर चीज़ है।
जी।
क्या बोलते हैं, इसका नाम क्या है?
इसका नाम आफ्ताबा।
आफ्ताबा।
ये राजो महाराजों के सब जमाने में ये यूज होता था, आज भी इसका कल्चर है, मगर लोग घर में यूज तो नहीं करते हैं, मगर है कि डेकोरेशन के हिसाब से रखते हैं।
जी, क्या प्राइस है इसका?
ये 3500 का है।
3500।
और देखिए अलादीन का चिराग भी है।
अच्छा, तो अलादीन का चिराग ଦେଖନ୍ତୁ। क्या प्राइस है?
वो 550 है से स्टार्ट है और 250 लास्ट है उसमें। तीन चार साइज
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, 180ରେ ବହୁତ ସୁନ୍ଦର ସୁନ୍ଦର ୱିଣ୍ଡ ଚାଇମ୍ ସବୁ ପାଇଯିବେ। ତ 11 ନମ୍ବର ଷ୍ଟଲ୍ରେ ଗୋଟେ ମିଶନ ଶକ୍ତିର ଷ୍ଟଲ୍ ଲାଗିଛି ଆଉ ବହୁତ ବଢ଼ିଆ ଜିନିଷ ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମିଳୁଛି। ତ ଏଇ ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ର ଜିନିଷ ଦେଖିବାକୁ ମିଳିଯିବ, ଯେମିତିକି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି। ୟାର ପ୍ରାଇସ୍ ଅଛି 250। ଏଇଠି ବହୁତ ସୁନ୍ଦର ସୁନ୍ଦର ମିରର ପାଇଯିବେ, 220 ଟଙ୍କା ଅଛି ୟାର ପ୍ରାଇସ୍। ଆଉ ଅଲଗା ଅଲଗା ଡିଜାଇନର ପାଇଯିବେ, ଛୋଟରୁ ବଡ଼ ସାଇଜ୍ର ଅଛି। ଏଇ ଷ୍ଟଲ୍ରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ପାଇଯିବେ, ଯାହାର ପ୍ରାଇସ୍ ଅଛି ମାତ୍ର 130 ଟଙ୍କା। ଡିଜାଇନର ଶଙ୍ଖର ଓରିଜିନାଲ ଶଙ୍ଖା ପାଇଯିବେ। ଏଇଟା ଦେଖନ୍ତୁ, 300 ଟଙ୍କା ଅଛି ପ୍ରାଇସ୍। 14 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଇୟରିଂ ସହିତ ବହୁତ ଭେରାଇଟିଜ୍ର ଚୁଡ଼ି ମିଳିଯିବ। ଏଠି ଦେଖନ୍ତୁ, କାଚର ଚୁଡ଼ି ଅଛି, 80 ଟଙ୍କା ଅଛି ୟାର ପ୍ରାଇସ୍। ଏ ସବୁ ଆପଣମାନଙ୍କୁ 250ରେ ମିଳିଯିବ। ତ ଦେଖନ୍ତୁ, ଅକ୍ସିଡାଇଜ୍ର ବି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ପାଇଯିବେ ମାତ୍ର 150 ଟଙ୍କାରେ। ଷ୍ଟଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ମିଳିଯିବ, ଯେଉଁଟାକି କାଶ୍ମୀର ସ୍ପେଶାଲ ଜିନିଷ ଅଛି। ତ କାଶ୍ମୀରର ଡ୍ରେସ୍ ହେଇଗଲା, ସଲ୍ ହେଇଗଲା, ଆହୁରି ବହୁତ ଭେରାଇଟିଜ୍ର ଜିନିଷ ପାଇଯିବେ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। कश्मीर से क्या स्पेशल रखे हैं स्टॉल में?
बस यही shawl, suit, top, dress मटेरियल।
क्या क्या प्राइस है?
1200, 1500, 8।
କାଶ୍ମୀର ସ୍ପେଶାଲ ଟପ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ।
हैंड वर्क पर आएगा।
ପୁରା ହ୍ୟାଣ୍ଡ ୱାର୍କ ଅଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, इसका क्या प्राइस है?
ये आएगा 1500, डिस्काउंट करके 1200।
ତ 1500 ଟଙ୍କା ଅଛି, ଡିସକାଉଣ୍ଟ ପରେ ଆପଣମାନଙ୍କୁ 1200 ଟଙ୍କାରେ ଆସିବ କାଶ୍ମୀର ସ୍ପେଶାଲ କୁର୍ତ୍ତି। ଆଉ ଗୋଟେ ସୁନ୍ଦର କୁର୍ତ୍ତି, ବ୍ଲାକ୍ ହ୍ୱାଇଟ୍ରେ ପୁରା ୱାର୍କ ହେଇଛି।
ये भी 1500, डिस्काउंट करके 1200।
ତ ଆଫ୍ଟର ଡିସକାଉଣ୍ଟ ଏଇଟା 1200 ଆପଣମାନଙ୍କୁ ପଡ଼ିବ। ତ ପିଓର ଉଲ୍ର ଷ୍ଟଲ୍ ପାଇଯିବେ। ଦେଖନ୍ତୁ, इसका क्या प्राइस है?
750, 20%।
750ର ପ୍ରାଇସ୍ ଅଛି, ତ 20% ଡିସକାଉଣ୍ଟ ମିଳିଯିବ ଆପଣମାନଙ୍କୁ। ଏଠି ଦେଖନ୍ତୁ, ପୁରା ହ୍ୟାଣ୍ଡମେଡ୍ ୱାର୍କ ହେଇଛି, 10,500 ଅଛି ଏସବୁର ପ୍ରାଇସ୍। ତାଙ୍କ ସହିତ ଆସିଛନ୍ତି। ମହୋତ୍ସବ କେମିତି ମଜା କରୁଛନ୍ତି?
ଷ୍ଟାର୍ଟ ଦିନଟା ଏତେ ବି ହେଇନି କିଛି।
ତ ଷ୍ଟଲ୍ ସବୁ ବୁଲି ସାରିଲେଣି?
ହଁ, stall।
କିଛି ଜିନିଷ କିଣାକିଣି ହେଇଛି?
ବିଚ୍କୁ ଯାଇକୁ ଆସିଲୁ ଏବେ।
ତ ବିଚ୍ ବୁଲିକି ଆସିଲେଣି। ତ ନର୍ମାଲି ଲୋକମାନେ ମେଳା ଆସିଲେ ବିଚ୍ ବି ବୁଲି ପାରିବେ ନାଇଁ କି? ତ ଷ୍ଟଲ୍ ସବୁ ବୁଲି ସାରିଲେଣି?
ଷ୍ଟଲ୍ ତ ଷ୍ଟାର୍ଟ ହେଇନି, ବାକି ଦିନ ହବ।
18 ଆଉ 20 ନମ୍ବର ଷ୍ଟଲ୍ରେ ଆପଣମାନଙ୍କୁ ଡିଫେନ୍ସର ଗୋଟେ ବହୁତ ବଢ଼ିଆ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଟାକି CSN ଅଛି, କୋଷ୍ଟାଲ ସିକ୍ୟୁରିଟି ନେଟୱାର୍କ ତରଫରୁ ଲାଗିଛି। ତ ଏଠି ଦେଖନ୍ତୁ, ସେମାନଙ୍କର କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ରହୁଛି, ସେଇ ସବୁ ଏଠି ଡିସପ୍ଲେ କରାହେଇଛି, ଯେମିତିକି ଡାଇଭିଂ ସେଟ୍ ଅଛି, ଡାଇଭିଂ ସୁଟ୍ ଅଛି, ରିମୋଟ୍ ଅପରେଟେଡ୍ ଲାଇଫ୍ ବୟ ଅଛି। ଦେଖିପାରୁଥିବେ।
ଜେମିନାଇ ୱିଥ୍ ଓବିଏମ୍ର ଗୋଟେ ବହୁତ ବଡ଼ ବୋଟ୍ ଲାଗିଛି। ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି, ଦୁଇଟା ଥିମ୍ରେ ହେଇଛି, ଗୋଟେ ମାଛର ହେଇଛି ଆଉ ଗୋଟେ ୱେୟାର ହେଲମେଟ୍ ସେଭ୍ ଲାଇଫ୍। ଦେଖନ୍ତୁ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ଲାଗିଛି। ତ 58 ଷ୍ଟଲ୍ରେ ଆପଣମାନେ ଯଦି ଆସୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଉଲ୍ର ସ୍ୱେଟର ପାଇଯିବେ, ତା ସହିତ ପଞ୍ଚୁ ପାଇଯିବେ। ଏଇଠି ଦେଖନ୍ତୁ, 700 ଟଙ୍କା ଅଛି ସବୁ ପଞ୍ଚୁର। ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି, ଡିଜାଇନ୍ ଅଛି। ଦେଖନ୍ତୁ, ସ୍ୱେଟର ପାଇଯିବେ, 2500 ଟଙ୍କା ଅଛି, ବହୁତ ସୁନ୍ଦର ହେଇଛି। ତା ସହିତ ଆଉ ଗୋଟେ ବହୁତ ୟୁନିକ୍ ଜିନିଷ ଅଛି, ଦେଖନ୍ତୁ, ରୋଜ୍ ଫ୍ଲାୱାର ଅଛି, ପିଙ୍କ କଲର୍, ରେଡ଼୍ କଲର୍, ଯାହାର ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ଦେଖନ୍ତୁ, ଅଗ୍ନିପଥ ସ୍କିମ୍ର ଗୋଟେ ଷ୍ଟଲ୍ ଲାଗିଛି। ତ ଏଠି ଦେଖନ୍ତୁ, ଭାରତର ଅଗ୍ନିବୀର ମାନଙ୍କର କିଛି ସ୍ପେଶାଲ ମୋମେଣ୍ଟସର ଏଠି କ୍ୟାପଚର କରିକି ଲଗେଇଛନ୍ତି। ତ ଆଇଏନ୍ଏସ୍ ଚିଲିକା ଡାଇଭିଂ ଟିମ୍ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଟାକି ଅଛି 63 ନମ୍ବର। ଏଠି ଦେଖନ୍ତୁ, ଇଣ୍ଡିଆନ୍ ନେଭିର ସିପ୍ ସବୁ ଡିସପ୍ଲେ କରାହେଇଛି। 64 ଷ୍ଟଲ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ। ଏଇଟା ଦେଖନ୍ତୁ, କ୍ୟାଣ୍ଡେଲଟା ଗୋଟେ ଅଛି ଷ୍ଟାରର, 110 ଟଙ୍କା ଅଛି ପ୍ରାଇସ୍। ବହୁତ ଭେରାଇଟିଜ୍ର ମ୍ୟାଗ୍ନେଟ୍ ପାଇଯିବେ, 160 ଅଛି ସବୁର ପ୍ରାଇସ୍। ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ଏଇଠି ଦେଖିପାରୁଥିବେ, ସଡ଼କ ସୁରକ୍ଷା ଉପରେ ଗୋଟେ ଷ୍ଟଲ୍ ଲାଗିଛି ଆଉ ଏଠି ସେଲ୍ଫି ଜୋନ୍ ବି ହେଇଛି। ହେଲମେଟ୍ ପିନ୍ଧିକି ଆପଣମାନେ ଗାଡ଼ି ଚଲାନ୍ତୁ ନିଶ୍ଚିତ ଭାବରେ। 76ର ଷ୍ଟଲ୍ରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ କୁକୁଡ଼ାଖଣ୍ଡିରୁ ଆସିଛନ୍ତି। ଦେଖନ୍ତୁ, ମିଶନ ଶକ୍ତି ମା ମାନେ, ଦଶଭୁଜା ସ୍ୱୟଂ ସହାୟକ ଗୋଷ୍ଠୀ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଜିନିଷ ଅଛି। ତ ଗୋଟେ ସ୍ପେଶାଲ ଜିନିଷ ଅଛି। ତ ନର୍ମାଲ ଫ୍ଲାୱାର୍ସ ବୁକେ ତ ଆମେ ଦେଖିଛେ, ଏଇଠି ଆପଣମାନଙ୍କୁ ଚକୋଲେଟ୍ ବୁକେ ମିଳିଯିବ। ଏଇଟା ଦେଖନ୍ତୁ, ଛୋଟର ଅଛି, ଏଇଟା ବଡ଼ର ଅଛି। କ୍ରେୟନ୍ସର ଚକୋଲେଟ୍। ଆଚ୍ଛା, କ୍ରେୟନ୍ସର ଯେଉଁ କଲର୍ ଆସେ, ତାର ଷ୍ଟାଇଲର ଏଇଟା ଚକୋଲେଟ୍ ଅଛି। ଏଇଟା କ'ଣ ହୋମମେଡ୍ ବନେଇଛନ୍ତି?
ସବୁ ହୋମମେଡ୍ ମ୍ୟାମ୍।
ଯାହା ବି ଜିନିଷ ଅଛି ସବୁ ହୋମମେଡ୍?
ସବୁ ହୋମମେଡ୍। ଇଏ ଆମର ନ୍ୟୁ କନସେପ୍ଟ ଛତୁ ଆଚାର ଅଛି।
ଛତୁର ଆଚାର?
ହଁ।
କେତେ ଅଛି ଇଏ ପ୍ୟାକେଟ୍ ଡବାଟା?
ଏଇଟା 80 ଟଙ୍କା ଅଛି।
ତ 80 ଟଙ୍କାରେ ଆପଣମାନେ ଛତୁର ଆଚାର ପାଇଯିବେ।
ମୁନିକା ଆଚାର, ଅଁଳା ଆଚାର, ମିକ୍ସ ଆଚାର, ଆମ୍ବ ଆଚାର ରାଗ, ଆମ୍ବ ଆଚାର ମିଠା। ଆଉ ଇଏରେ ବାକି
ସବୁ ଭେରାଇଟିଜର ଆଚାର ଆପଣମାନେ ଏଇ ଷ୍ଟଲରେ ପାଇଯିବେ।
ଏଠି ଆମର ଅଛି ଛତୁ ପାମ୍ପଡ଼।
ଛତୁର ପାମ୍ପଡ଼।
ଏଇଟା ଛତୁ ମାଣ୍ଡିଆ ମିକ୍ସ ପାମ୍ପଡ଼।
ତ ଛତୁ ମାଣ୍ଡିଆ ମିକ୍ସ ପାମ୍ପଡ଼, ଛତୁ ପାମ୍ପଡ଼ ବି ଆପଣମାନେ ପାଇଯିବେ। ଆର କେତେ ପ୍ରାଇସ୍ ଅଛି ପ୍ୟାକେଟର?
ଇଏ 20 ରୁପିସ୍ର।
20 ରୁପିସ୍।
ଛତୁଟା 30, ଇଏ
ତ ଛତୁର 30 ଆଉ 20 ଏମିତି ସବୁ ପ୍ରାଇସ୍ ଅଛି। ତା ସହିତ ଏଇଟା କ'ଣ ଅଛି?
ଏଇଟା ମାଣ୍ଡିଆ ଆରିସା ଅଛି।
ତ ମାଣ୍ଡିଆର ଆରିସା ପିଠା ବି ଆପଣମାନେ ଏଇଠି ପାଇଯିବେ। ତ ଜ୍ୟୋତି ପେପର ମେସିନ୍ ପ୍ରଡ୍ୟୁସର ଗ୍ରୁପ୍ ତରଫରୁ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଟାକି ସବୁ ଡେକୋରେଟିଭ୍ ଆଇଟମ୍ସ ଅଛି ଆଉ ବହୁତ ସୁନ୍ଦର ଭାବରେ ପେପରରେ ବନେଇଛନ୍ତି। ଦେଖନ୍ତୁ, ଏଇଟା ସବୁ ୱାଲ୍ ହ୍ୟାଙ୍ଗିଂ ଅଛି, ଛୋଟର ବଡ଼ର। ଦେଖନ୍ତୁ, ସବୁ କଲର୍ ମିଳିଯିବ, ବଢ଼ିଆ ବଢ଼ିଆ କଲର୍ କରାହେଇଛି। ତ ଏଇଠି ଦେଖନ୍ତୁ, ଟ୍ରାଇବାଲ୍ ଆର୍ଟ ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଜୁଏଲାରୀ ବକ୍ସ 400 ଟଙ୍କା ଅଛି। କେମିତି ଡିଜାଇନ୍ ହେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ କୁଲା ଅଛି, 450 ଟଙ୍କା, ବହୁତ କ୍ୟୁଟ୍ ହେଇଛି। ଆଉ ଯେତିକ ଜିନିଷ ଦେଖୁଛନ୍ତି, ଏସବୁ ପେପରରେ ବନା ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଏଇଠି ଆସିଲେ ପଲ୍ଲୀଶ୍ରୀ ମେଳାରେ ଏତେ ଷ୍ଟଲ୍ସ ଅଛି, ମୁଁ ବୁଲି ବୁଲି ତ ଥକି ଗଲିଣି। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଟାଇମ୍ ବାହାର କରିକି ଆସନ୍ତୁ, ନହେଲେ ଏତେ ସାରା ଷ୍ଟଲ୍ ବୁଲିବେ କେମିତି? ତ 201 ନମ୍ବର ଷ୍ଟଲ୍ରେ ଆସିକି ମୁଁ ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ତ କେତେ ବଢ଼ିଆ କାମ ହେଇଛି ଏଇଟା ଦେଖନ୍ତୁ, ମ୍ୟାଟ୍ ଗୁଡ଼ା। ଏସବୁ ଜିନିଷ କ'ଣ ଅଛି?
ନିଜେ ହାତ ତିଆରି କର। ଲଳିତା ମାନେ ଝୋଟ ଚାଷ ଯୋଉ ହଉନି, ଆ ଦେହରେ କିଛି କେମିକାଲ ନାହିଁ।
ଝୋଟ ଚାଷ।
କୌଣସି ପୁରା ଅରିଜିନାଲ ହାତ ତିଆରି ଜିନିଷ।
ପୁରା ଅର୍ଗାନିକ ବାଲା ଅଛି। ହାତ ତିଆରି। କେତେ ପ୍ରାଇସ୍ ଅଛି ସବୁ? କେତେ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
କୋଡ଼ା 200, କୋଡ଼ା 250, କୋଡ଼ା 150।
ତାରା ତାରିଣୀ ଏସ୍ଏଚଜି ଗ୍ରୁପ୍ ତରଫରୁ 199ରେ ଗୋଟେ ସୁନ୍ଦର ଷ୍ଟଲ୍ ଲାଗିଛି। ଏଇଠି ଦେଖିପାରୁଥିବେ, କାଠର ଗୋଟେ ହାତୀ ଅଛି, ଯେଉଁଟାକି ଆପଣମାନଙ୍କୁ 20,000 ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ପାଇଯିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାଠରେ ତିଆରି ହେଇଛି, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ନିମ୍ବ କାଠ। ତ ସ୍ପେଶାଲି ନିମ୍ବ କାଠରେ ହିଁ ଏଇଟା ବନା ହେଇଛି, ଯାହାର ପ୍ରାଇସ୍ ଅଛି 500 ଟଙ୍କା। ଆପଣମାନେ ଆସିଲେ ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। 28 ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ବହୁତ ଭେରାଇଟିଜ୍ର ବ୍ୟାଗ୍ ମିଳିଯିବ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି। ମ୍ୟାଡ଼ାମ୍, କ'ଣ ରଖିଛନ୍ତି?
ଆମେ ଜୁଟ୍ ବ୍ୟାଗ୍ ଆଣୁଛୁ ମ୍ୟାଡ଼ାମ୍।
ଜୁଟ୍ ବ୍ୟାଗ୍। ତ କେତେ କ'ଣ ପ୍ରାଇସ୍ରେ ଅଛି?
300ରୁ ଷ୍ଟାର୍ଟ ହେଇଛି, 80 ଟଙ୍କା ଯାଏଁ।
80 ଟଙ୍କାରୁ ଷ୍ଟାର୍ଟ ହେଇଛି?
ନା, 80 ଟଙ୍କାରୁ 300।
80 ଟଙ୍କାରୁ ଷ୍ଟାର୍ଟ ଅଛି, 300 ଟଙ୍କା ଯାଏଁ। ଏଇ ସୁନ୍ଦର ସୁନ୍ଦର ବ୍ୟାଗ୍ର ପ୍ରାଇସ୍ କେତେ ଅଛି?
ଏଇଟା ହେଉଛି 120, 100 ଟଙ୍କା ଅଛି। ଏଇଟା 200 ଟଙ୍କା।
200 ଟଙ୍କା ଅଛି। ତ ଦେଖିପାରୁଥିବେ, ଏଇ ସୁନ୍ଦର ବ୍ୟାଗ୍ର ପ୍ରାଇସ୍ ଅଛି 200 ଟଙ୍କା। ତ 80 ଟଙ୍କାରୁ 300 ଟଙ୍କା ଯାଏଁ ଆପଣମାନେ ଏଇଠି ବ୍ୟାଗ୍ର ପ୍ରାଇସ୍ ପାଇଯିବେ। ତ ଏଇଠି ଦେଖନ୍ତୁ, ବହୁତ ବଡ଼ ବ୍ୟାଗ୍ ଗୋଟେ ଅଛି, ହାତୀର ଚିତ୍ର ହେଇଛି, ମାତ୍ର 300 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କ୍ୟାରି ବ୍ୟାଗ୍ ମିଳିଯିବ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଅଫିସ୍ ନେଇକି ଯାଇପାରିବେ ଟିଫିନ୍, 120 ଟଙ୍କା ଅଛି।
ଡବଲ ଚେନ୍ ଅଛି।
ଏଇଟା ଡବଲ ଚେନ୍ ବାଲା ଅଛି।
ବହୁତ ବଢ଼ିଆ ହେଇଛି।
ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଏଥର।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ସବୁ ବର୍ଷ ସାଙ୍ଗେ ଏ ବର୍ଷ ଭଲ ହେଇଛି।
ସବୁ ବର୍ଷ ଅପେକ୍ଷା ଏ ବର୍ଷଟା ବେଶୀ ଭଲ ହେଇଛି।
ଏ ବର୍ଷଟା ବଢ଼ିଆ ହେଇଛି। ହଁ, ମୋର ବି ଷ୍ଟଲ୍ ଆସିଛି ନା।
ଆପଣ ବି ଷ୍ଟଲ୍ ପକେଇଛନ୍ତି?
ପକେଇଛନ୍ତି।
ଆଉ ବାହାରୁ ଅର୍ଗାନିକ ଉପରେ।
ମୋର ଅର୍ଗାନିକ ଉପରେ।
ତ ବାହାରୁ ଯଦି ଲୋକମାନେ ଆସୁଛନ୍ତି, ବହୁତ ଏନ୍ଜୟ କରିପାରିବେ।
ବହୁତ ଏନ୍ଜୟ କରିବେ, କିଛି ସେଥିରେ ପ୍ରୋବ୍ଲେମ ନାହିଁ।
ଆଜ୍ଞା, ଠିକ୍ ଅଛି।
ବହୁତ ବଢ଼ିଆ।
Thank you, thank you. ଆପଣମାନେ ଆସିଲେ ବହୁତ ସୁନ୍ଦର ସୁନ୍ଦର ଆର୍ଟିଫିସିଆଲ ଫ୍ଲାୱାର ପାଇଯିବେ। ତା ସହିତ ଘର ସଜେଇବା ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣମାନଙ୍କୁ ସବାଇ ଘାସର ତିଆରି ସବୁ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। 350 ଟଙ୍କା ଅଛି ଏଇଟା। ଇଏ ବି ସବୁ 350ରେ ଆପଣମାନଙ୍କୁ ମିଳିଯିବ। ବହୁତ ସୁନ୍ଦର ହେଇଛି। ତା ସହିତ ଏଠି ଛୋଟ ଛୋଟ ମୁଣି ଟାଇପ୍ର ବି ଥୁଆ ହେଇଛି। ଦେଖନ୍ତୁ, ଏସବୁ କେତେ ଅଛି? 150 ଟଙ୍କା, 200 ଟଙ୍କା, ଏମିତି ସବୁ ପ୍ରାଇସ୍ ଅଛି। ଆଉ ଏଠି ଦେଖନ୍ତୁ, ହଟକେସ୍ ରୁଟି ରଖିବା ପାଇଁ ଗୋଟେ ଅଛି। ଇଏ କେତେ ଅଛି? 300 ଟଙ୍କାରେ ଆପଣ ଏଇଟା ପାଇଯିବେ। ସାର୍, ମହୋତ୍ସବ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଆମ ଘର ପାଖରେ ତ।
ତ ପାଖରେ ଆସିଛନ୍ତି। ତ ଏଥର ଆରେଞ୍ଜମେଣ୍ଟ କେମିତି ଲାଗୁଛି? ଆପଣ ବୁଲି ସାରିଲେଣି ନା ଆଗକୁ ବୁଲିବାକୁ ଯାଉଛନ୍ତି?
ଷ୍ଟାର୍ଟ ଏବେ ଆସିଲି।
ଜଷ୍ଟ ଷ୍ଟାର୍ଟ କଲେ। ଠିକ୍ ଅଛି, thank you. ତ ଏବେ ଯାଇ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଲ୍ ଆସିକି ପହଞ୍ଚି ଯାଇଛି। 189 ନମ୍ବର ଅଛି ଷ୍ଟଲ୍ର। ଆଉ ହନୁମାନ ଚାଳିଶା ଏଇଠି ପୁରା ଲେଖା ହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛି। ଆସନ୍ତୁ ପଚାରିବା ଏଇଟା କ'ଣ ଅଛି ଆଉ କେଉଁଥିରେ ତିଆରି ହେଇଛି। ଏଇଟା କ'ଣ ବନେଇଛନ୍ତି, କେଉଁଥିରେ ବନେଇଛନ୍ତି?
ହନୁମାନ ଚାଳିଶା, କାଠରେ ପୁରା।
କାଠରେ ପୁରା ଲେଖା ହେଇଛି।
ଆଜ୍ଞା।
ତ କାଠରେ ଲେଖା ହେଇଛି। କେତେ ପ୍ରାଇସ୍ ଅଛି ଏହାର?
28,000 ଆସିବ।
28,000 ଅଛି। ତ ଏଇଟା କେତେ ଦିନ ଲାଗିଲା ଆପଣଙ୍କୁ ବନେଇବା ପାଇଁ?
ଏଇଟା ବନେଇବାକୁ 2 ମାସ ଲାଗୁଛି।
2 ମାସ ଲାଗୁଛି।
ପୁରା ହ୍ୟାଣ୍ଡକ୍ରାଫ୍ଟ, ମାନେ ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍ର। ତ ପୁରା କାଠରେ ତିଆରି କରିଛନ୍ତି। 28,000 ଦାମ ଅଛି ଆଉ 2 ମାସ ଲାଗୁଛି। ତ ଅର୍ଡର କରିପାରିବା ଆମେ ଯଦି ଚାହିଁବା?
ଅର୍ଡର ବି କରିପାରିବେ। ଆମର ମାନେ ଆମାଜନ, ଫ୍ଲିପକାର୍ଟ ସହିତ ବି ଟାଇଅପ୍ ଅଛି, ଆପଣ ସେଇଠୁ ବି
ଟାଇଅପ୍ ଅଛି ଆମାଜନ, ଫ୍ଲିପକାର୍ଟ ସହିତ। ଆହୁରି କ'ଣ କ'ଣ ସବୁ ଜିନିଷ?
ଆମ ଷ୍ଟୋର ଅଛି ସାନ ବଜାର ଛକରେ।
ସାନ ବଜାର ଛକରେ।
ସେଇଠି ଆପଣ ଯାଇକି ଭିଜିଟ୍ ବି କରିପାରିବେ।
ତ ଆପଣମାନେ ଚାହିଁଲେ ଫଟୋ ବି ବନେଇ ପାରିବେ। ବହୁତ ସୁନ୍ଦର ହେଇଛି ଏଇ ଷ୍ଟଲ୍ଟା, ବହୁତ ହି ୟୁନିକ୍ ଅଛି। ଆପଣମାନେ ମଷ୍ଟ ଭିଜିଟ୍ କରନ୍ତୁ। ଏ ଫଟୋ ସବୁ ବନେଇଲେ କେତେ ପ୍ରାଇସ୍?
3000 ଆସିବ ମ୍ୟାଡ଼ାମ୍।
3000। ତ ସାଇଜ୍ ନେଇକି ପଇସା ଅଛି। ବହୁତ ହି ସୁନ୍ଦର ତାଜମହଲ ଏଠି ଦେଖିପାରୁଥିବେ ଆପଣମାନେ। 80,000 ଦାମ ଅଛି ୟାର। ଆଉ ଏଇଠି ଦେଖିପାରୁଥିବେ, ଗୋବର କଣ୍ଢେଇ ଆଉ କାଗଜ ମୁଖା ଆପଣମାନଙ୍କୁ ମିଳିଯିବ। ଏସବୁ କାଗଜ ବନା ହେଇଛି। ଆସନ୍ତୁ ମାଉସୀଙ୍କୁ ପଚାରିବା କ'ଣ ଜିନିଷ ବନେଇଛନ୍ତି। ମାଉସୀ, କ'ଣ ରଖିଛନ୍ତି ଷ୍ଟଲରେ ଆପଣଙ୍କର?
ମୋର ପେପର ମାସ୍କ କାମ, ଦିଟା ଷ୍ଟଲ୍ ଅଛି। ଏଇଟା ଏଟା ଦିଟା ଷ୍ଟଲ୍ ଅଛି।
ଏପଟ ନେଇ କହିବେ।
ଆଉ ପେପର ମାସ୍କ କାମ ଏସବୁ। ଆଉ ଗୋବର କାମ।
ଗୋବରରେ ବି ତିଆରି କରୁଛନ୍ତି?
ଗୋବରରେ। ଗୋବର କଣ୍ଢେଇ, ପେପର ମାସ୍କ କାମ, ହାତୀ, ଘୋଡ଼ା, ଜଗନ୍ନାଥ, ଆଉ କାଠ କାମ ବି ଅଛି। ଏମିତି ସବୁ କାମ ମୁଁ କରିଛି।
ତ କେତେ ପ୍ରାଇସରେ ରଖିଛନ୍ତି? ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି? କେତେ ଟଙ୍କାରୁ ଷ୍ଟାର୍ଟ ଅଛି ଆପଣଙ୍କ ଷ୍ଟଲରେ?
3000, 4000 ଯାକେ ଜିନିଷ ଅଛି।
ମାନେ ଗୋବରରେ ତିଆରି କରିକି 3000, 4000 ଯାଏଁ ଜିନିଷ ଆପଣ ରଖିଛନ୍ତି।
ହଁ।
ଏଇ ତିନିଟା କାଠରେ ହେଇଛି। ଏଇ ତିନିଟା ଗୋବରରେ ହେଇଛି।
କାଠରେ ତିଆରି ହେଇଛି।
ହାତୀ ଘୋଡ଼ା ଗୋଟେ ହେଇଛି ଗୋବରରେ, ହାତୀ ଫାତି ବାହାର କରିନି। ଏଇ ତିନିଟା ହେଇଛି ଗୋବରରେ।
ତ ଗୋବରରେ ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିଆରି କରାହେଇଛି।
ଏସବୁ ଜିନିଷ ଗୋବର କାମ। ଦେଖନ୍ତୁ।
କାଠରେ ବି ବନା ହେଇଛି।
ଆପଣ ଦେଖନ୍ତୁ, ଏସବୁ ଜଗନ୍ନାଥ, ଗଣେଶ, କଣ୍ଢେଇ, ଏସବୁ ରାଧା, ଆଉ ହାଣ୍ଡି, ଚୁଲି, ଶିଳ, ଘୋରଣା ଇତ୍ୟାଦି ବିଭିନ୍ନ ପ୍ରକାର କାମ କରିଛି।
କରିଛନ୍ତି। ତ ବହୁତ କଷ୍ଟରେ ମାଉସୀ ବନଉଛନ୍ତି ଆଉ କେତେ ସୁନ୍ଦର ଜିନିଷ ଦେଖନ୍ତୁ ବନେଇଛନ୍ତି, ବହୁତ କମ ପ୍ରାଇସରେ ଦଉଛନ୍ତି। ତ ଏଇଠି ଦେଖନ୍ତୁ, ଗୋବରରେ ତିଆରି ସବୁ ଜିନିଷ, ଚୁଲି ବନେଇଛନ୍ତି, ଘୋରଣା ଦେଖନ୍ତୁ।
ଏଠି କୁଲା ଦେଖନ୍ତୁ।
ଏଠି ଦେଖନ୍ତୁ କୁଲା।
ଗୋବର କୁଲା, ଖେଳଣା ପିଲାମାନଙ୍କର ଆଉ ପେଷଣା, ଗୁଡ଼ା ଯାକ ସବୁ କୋଉଠି ରହିଛି।
ଗୋବରରେ ବନାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହାତୀ, ଘୋଡ଼ା, ବାଘ ସବୁ ଅଛି, ବାହାନି ଆଉ
ଚୁଲିରେ ରୋଷେଇ କରିପାରିବେ। ତା ସହିତ ସବୁ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ପାଇଯିବେ, ମୟୂରର ଅଛି। କୋଉଠୁ ଆସିଛନ୍ତି ଆପଣମାନେ? ଏଇଠି ରହୁଛନ୍ତି। ଆଜି କ'ଣ ମହୋତ୍ସବ ଦେଖିବାକୁ ଆସିଛନ୍ତି ସାଙ୍ଗମାନେ ମିଶିକି? ଏନ୍ଜୟ କଲେଣି ନା ନାଇଁ? ଏବେ ଜଷ୍ଟ ଆସିଲେ। ଆଜି କେତେ ଟାଇମ୍ ଯାଏଁ ବୁଲିବାର ଅଛି ପ୍ଲାନ୍? ଯାଇକି ପଳେଇବେ। ତ ମହୋତ୍ସବ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍।
First time. ତ ଏବେ ଯାଏଁ ଯେତିକି ବୁଲିଲେଣି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ବହୁତ ସେଲିବ୍ରିଟିଜ୍ ମାନେ ବି ଆସୁଛନ୍ତି, ସେମାନଙ୍କୁ ଦେଖା କରିବାର ପ୍ଲାନ୍ ଅଛି?
ସେଥିପାଇଁ।
ବହୁତ ବଢ଼ିଆ ଷ୍ଟଲ୍ରେ ଆସିକି ଗୋଟେ ମୁଁ ପହଞ୍ଚି ଯାଇଛି, ଯେଉଁଟାକି କ୍ରାଫ୍ଟ ଟେରାକୋଟାରେ ସବୁ ଜିନିଷ ବନେଇଛନ୍ତି। ତ ମ୍ୟାଡ଼ାମ୍, କ'ଣ ସବୁ ବନେଇଛନ୍ତି, କେଉଁଥିରେ ବନା ହେଇଛି?
ଆମର ଟେରାକୋଟା କାମ। ମାଟିରେ ସବୁ ହାତରେ ତିଆରି, ଛାଞ୍ଚ ନାହିଁ, ହାତରେ ତିଆରି।
ତିଆରି କରିଛନ୍ତି। ସବୁ ହାତରେ ବନେଇଛନ୍ତି।
ଆଜ୍ଞା।
ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ ହାତରେ ତିଆରି ହେଇଛି ଆଉ ଫ୍ଲାୱାର ବେସ୍ ବହୁତ ବଡ଼ ବଡ଼ ଅଛି, ବହୁତ ସୁନ୍ଦର ହେଇଛି।
ସେ ବି ଚକରେ କରୁଛୁ।
ସବୁ ଚକରେ କରିଛନ୍ତି।
ଚକରେ।
କ'ଣ କେତେ ପ୍ରାଇସ୍ ଅଛି ଏସବୁର? କେତେ ପ୍ରାଇସ୍ ଅଛି?
ଏଇଟା ଆମର 800 ଆସିବ।
800 ଟଙ୍କା ଅଛି।
ଏଇଟା 1200।
1200 ଟଙ୍କା ଅଛି।
ଏସବୁ 1200।
ତ 800, 1200 ଏମିତି ସବୁ ପ୍ରାଇସ୍ ଅଛି। ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଇଛି ଆପଣଙ୍କ ଷ୍ଟଲ୍ରେ?
ଅଛି ଆମର 30 ଟଙ୍କା, 40 ଟଙ୍କାରୁ ଷ୍ଟାର୍ଟ ପୁରା ଅଛି, 1000 1200 ପର୍ଯ୍ୟନ୍ତ।
ତ 30 ଟଙ୍କାରୁ ଷ୍ଟାର୍ଟ ଅଛି, 1000 1200 ଯାଏ ଆପଣମାନଙ୍କୁ ଏଇ ଷ୍ଟଲ୍ରେ ଜିନିଷ ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମାନେ ଯେଉଁ ଡିଜାଇନଟା କରିଛନ୍ତି, ଆର କନସେପ୍ଟଟା କ'ଣ ଅଛି?
ଶଙ୍ଖରେ ଜଗନ୍ନାଥ ତିଆରି ହେଇଛନ୍ତି।
ଶଙ୍ଖରେ ଜଗନ୍ନାଥଙ୍କୁ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ। ଷ୍ଟଲ୍ ନମ୍ବର ଆପଣଙ୍କ କେତେ ଅଛି?
184।
184 ଷ୍ଟଲ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିବ। କୋଉଥିରେ ଏସବୁ ବନା ହେଇଛି?
ଗୋବର, ପେପର।
ଗୋବରରେ ବନେଇଛନ୍ତି। ଆଉ ଏହାର ପ୍ରାଇସ୍ କେତେ ଅଛି? 200 ଟଙ୍କା। ତ ଦେଖିପାରୁଥିବେ, ଗୋବରରେ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି, ମାତ୍ର 200 ଟଙ୍କା ଅଛି ଏ ଶଗଡ଼ର ପ୍ରାଇସ୍। ତ ଏବେ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ରେ ପଳେଇ ଆସିଛି ମୁଁ। ଏଇଠି ଦେଖନ୍ତୁ ମଉସା, କ'ଣ ରଖିଛନ୍ତି ସବୁ?
ଆମର ଚୁଲି, ହାଣ୍ଡି, କରେଇ, ତାୱା, ଡେକେଚି ସବୁ ପିଲାଙ୍କ ପାଇଁ ଅଛି। ହାତୀ ଅଛି ମଧ୍ୟ, ଗଣେଶ ଅଛି, ତାପରେ ନଡ଼ିଆ କଳସ ଅଛି।
ଏସବୁ ନିଜେ ବନେଇକି କଲର ଦଉଛନ୍ତି?
ନିଜେ ମୁଁ ବନଉଛି ଆଜ୍ଞା, ନିଜେ ମଧ୍ୟ ତିଆରି କରୁଛି। ଏଥିରେ ଆମର ତା ଛାଞ୍ଚ ଜିନିଷ କୌଣସି ନାହିଁ, ହାତ ତିଆରି ଜିନିଷ ସବୁ।
ସବୁ ହାତରେ ବନେଇଛନ୍ତି?
ସବୁ ହାତରେ ବନେଇଛି।
ଡିଜାଇନ ବହୁତ ସୁନ୍ଦର ହେଇଛି।
ନିଜେ ମଧ୍ୟ କଲର ଦଉଛି। ହଁ।
କେତେ ଟାଇମ୍ ଲାଗୁଛି ଗୋଟେ ଜିନିଷ ବନେଇବା ପାଇଁ?
ଯାହାହେଲେ ପରିଶ୍ରମ ଟିକେ ହଉଛି ଆଉ।
ବହୁତ ପରିଶ୍ରମ ପଡୁଛି।
ପରିଶ୍ରମ ଟିକେ ହଉଛି।
ତ ଏଇଗୁଡ଼ା କ'ଣ କଲର ଦିଆହବ ନା ଦିଆ ସାଦା?
ନାଇଁ, ସେ ସାଦା, ପିଲାଙ୍କ ଖେଳଣା ଜିନିଷ ସେ।
ପିଲାଙ୍କ ରୋଷେଇ କରିବା ଜିନିଷ ସବୁ ରଖିଛନ୍ତି।
ରୋଷେଇ, ହଁ, ପିଲାଙ୍କ ରୋଷେଇ ଜିନିଷ।
ତ ଚୁଲି ଅଛି, ତାୱା ଅଛି, ଆଉ କ'ଣ ଅଛି?
ହାଣ୍ଡି ଅଛି।
ହାଣ୍ଡି ଅଛି।
ସେ ଗୋଟେ ଚୁଲି ଅଛି, ଏଠି କରେଇ ଅଛି। ତାପରେ ଗୋଟେ ହାଣ୍ଡି ରହିବ, ତାପରେ ଗୋଟେ ତାୱା ରହିବ।
କେତେ ଅଛି ଏହାର ପ୍ରାଇସ୍?
ଆର 50 ଟଙ୍କା ଅଛି।
50 ଟଙ୍କା ଅଛି।
50 ଟଙ୍କା।
ମାନେ ଗୋଟେକୁ 50 ଟଙ୍କା?
ଗୋଟେ ସେଟ୍ 50 ଟଙ୍କା।
ସେଟ୍ ପୁରା 50 ଟଙ୍କା।
ସେଟ୍ 50 ଟଙ୍କା।
ତ ସେଟ୍ରେ କ'ଣ କ'ଣ ରହିବ?
ଆମର ଗୋଟେ ରହିବ, ଚୁଲି ରହିବ, କରେଇ ରହିବ, ତାୱା ରହିବ, ହାଣ୍ଡି ରହିବ, ଡଙ୍କି ରହିବ।
ତ ପିଲାଙ୍କ ଖେଳିବା ପାଇଁ ଜିନିଷଟା ହେଇଛି।
ସେ ଜିନିଷ।
ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି।
ସେ ଯେତେ ଷ୍ଟଲକୁ ଆମେ ନଉଛୁ, ସେ ଜିନିଷ ଆମେ ମଧ୍ୟ ଯୋଗେଇ ପାରୁନୁ।
ଯୋଗେଇ ପାରୁନାହାନ୍ତି, ଏତେ ଡିମାଣ୍ଡ ଆର।
ନାଇଁ, ନାଇଁ। ହଁ, ତାପରେ ବହୁତ ରହୁଛି।
ତ ଏଇଟାର ବହୁତ ଡିମାଣ୍ଡ ଅଛି। ଆପଣମାନେ ଆସନ୍ତୁ, ଏଇ ଜିନିଷ କିଣିକି ଯାଆନ୍ତୁ। ଆପଣଙ୍କ ଷ୍ଟଲ୍ ନମ୍ବର କେତେ?
ଷ୍ଟଲ୍ ନମ୍ବର 179 ନା କ'ଣ ଅଛି, 179।
ତ 179 ଷ୍ଟଲ୍ରେ ମଉସା ବନଉଛନ୍ତି। ଆପଣ ଆସନ୍ତୁ, ନେଇକି ଯାଆନ୍ତୁ ଜିନିଷ, ବହୁତ ଶସ୍ତାରେ ଦଉଛନ୍ତି।
ସେ ଗୋଟେ କୁମ୍ଭ ଅଛି, ମାନେ ମାଟି କୁମ୍ଭ। ନଡ଼ିଆ ମଧ୍ୟ ଦୋକାନକୁ ଯିବା ଦରକାର ନାହିଁ କି ଆମ୍ବ ପତ୍ର ଖୋଜିବା ଦରକାର ନାହିଁ। ଖାଲି ପାଣି ଥୋଇବ, ଠାକୁରଙ୍କୁ ଥୋଇବ, ପୂଜା କରିବ।
ପୂଜା କରିବ। କେତେ ଟଙ୍କା ଅଛି ଏଇଟା?
50 ଟଙ୍କା ତା।
ତ ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଏଇଟା ମିଳିବ। ଭାଇନା, ମହୋତ୍ସବ ବୁଲିବାକୁ ଆସିଛନ୍ତି, କ'ଣ ବୁଲିଲେଣି ନା ନାଇଁ?
ବୁଲିଲୁଣୁ। ମହୋତ୍ସବ ତ ଆରମ୍ଭ ହେଇନି, ତଥାପି ମାହୋଲଟା ଠିକ ଠାକ ଅଛି। ଜମିବ ଆଗକୁ, ଦେଖାଯାଉ କ'ଣ।
ଆଗକୁ ଜମିବ। ଆପଣ ଆସିଛନ୍ତି କୋଉଠୁ?
ଆମେ ଆସିଛୁ ଆସ୍କାରୁ।
ଆସ୍କାରୁ ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ମହୋତ୍ସବ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ନାଇଁ, ଆଗରୁ ମୁଁ ଆସିଥିଲି, 2018ରେ ଆସିଥିଲି, କିନ୍ତୁ ଏବର ମାହୋଲ ତ ଚେଞ୍ଜ ହେଇସାରିଲାଣି।
ମାନେ ଆଗ ଅପେକ୍ଷା ଏ ବର୍ଷ ବହୁତ ଭଲ ପଡିଛି।
ଏ ବର୍ଷ ଅଛି। ରାତି ହେଲେ ଜଣା ପଡ଼ିବ, ଲାଇଟିଂ ହେଲେ ଜଣା ପଡ଼ିବ କ'ଣ ହଉଛି।
ଆଜ୍ଞା।
ତ ପଲ୍ଲୀଶ୍ରୀ ମେଳାର ଏବେ ମୁଁ ଆସିକି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ରେ ପହଞ୍ଚି ଯାଇଛି, ଯେଉଁଟାକି ହେଉଛି ଖାଇବା ଜିନିଷ। ତ ଫୁଡ୍ କୋର୍ଟ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। 50ରୁ ଅଧିକ ଷ୍ଟଲ୍ ଆପଣମାନେ ପାଇଯିବେ। ତ ଆପଣମାନେ ବ୍ରହ୍ମପୁର ଆସିବେ ଆଉ ବ୍ରହ୍ମପୁର ସ୍ପେଶାଲ ଖାଇବା ନ ଖାଇକି ଯିବେ, ସେଇଟା କେମିତି ହେବ? ତ ଏଇଠି ଆପଣମାନଙ୍କୁ ବ୍ରହ୍ମପୁର ସ୍ପେଶାଲ ଖାଇବା ବହୁତ ଜିନିଷ ମିଳିଯିବ, ତା ସହିତ ଅଲଗା ଖାଇବା ଜିନିଷ ବି ମିଳିଯିବ। ଚାଲନ୍ତୁ ଆଜି ଫୁଡ୍ କୋର୍ଟ ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ ସବୁ ମିଳୁଛି। ଫୁଡ୍ କୋର୍ଟର ଫାର୍ଷ୍ଟ ଷ୍ଟଲ୍ରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ଏଇଠି କଫିର ଗୋଟେ ଷ୍ଟଲ୍ ଲାଗିଛି। ଆସନ୍ତୁ ଦେଖିବା, ପଚାରିବା କ'ଣ ଅଛି। ଏକ୍ସକ୍ୟୁଜ୍ ମି ଭାଇ, କ'ଣ ଷ୍ଟଲ୍ ଲଗେଇଛନ୍ତି?
ଏଇଟା କୋରାପୁଟ କଫିର ଷ୍ଟଲ୍ ଲାଗିଛି।
କୋରାପୁଟ କଫିର ଲାଗିଛି।
ସ୍ପେଶାଲିଟି କଫି ଷ୍ଟଲ୍ ଏଇଟା ଆମର। କୋରାପୁଟ ଏଇ ଫାର୍ମରୁ ଏଇଟା ଆମର ସବୁ ଅଣା ହଉଛି କଫି ଗୁଡାକ।
SM plantation.
SM plantation. ଆଉ ମୁଁ ଗୋଟେ କଫି ବୋର୍ଡ ଅଫ୍ ଇଣ୍ଡିଆରୁ ଟ୍ରେଣ୍ଡ ବ୍ରୁଅର ଆଉ ବାରିସ୍ତା। ଆମର କ୍ୟାଫେ ଅଛି ଭୁବନେଶ୍ୱରରେ। ତ କୋରାପୁଟ କଫିକୁ ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଲେଭେଲର ବ୍ରୁ କରିକି ବନେଇକି ପିଇବା ପାଇଁ ଲୋକଙ୍କୁ ଆସିଛୁ।
କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଆମର ଷ୍ଟାର୍ଟିଂ ଅଛି 60 ଅଛି, ଯୋଉଟାକି ଲୋଅର ଟୁ ମାନେ କମ୍ପାରେଟିଭ ଟୁ କ୍ୟାଫେ ଯାହା ରହୁଛି। ହାଇଏଷ୍ଟ ଆମର 150, 200 ଅଛି ସ୍ପେଶାଲ ଡ୍ରିଙ୍କ ଗୁଡାକ।
ତ ବ୍ରହ୍ମପୁର ଆସିଲେ ଆପଣମାନେ ଏଇଠି କୋରାପୁଟର କଫିର ମଜା ନେଇପାରିବେ। ତ ଏଇ ଷ୍ଟଲ୍କୁ ଆସନ୍ତୁ, ମଷ୍ଟ ଭିଜିଟ୍ କରିକି ଯାଆନ୍ତୁ। ତ ବ୍ରହ୍ମପୁରରେ ଯେଉଁମାନେ ରହୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି ବ୍ରହ୍ମପୁର ଘୁଗୁନି ଚାଟ୍ ବିଷୟରେ। ତ ଏଇଠି ସେକେଣ୍ଡ ନମ୍ବରରେ ଆପଣମାନଙ୍କୁ ବ୍ରହ୍ମପୁର ସ୍ପେଶାଲ ମିକ୍ସ ଘୁଗୁନି ଚାଟ୍ ଦେଖିବାକୁ ମିଳିବ ଆଉ ଆପଣମାନେ ଆସିଲେ ଏଇଠି ଘୁଗୁନି ଚାଟ୍ର ମଜା ବି ନେଇପାରିବେ। ତ ଘୁଗୁନି ଚାଟ୍ର ପ୍ଲେଟ୍ର ପ୍ରାଇସ୍ ଅଛି 50 ଟଙ୍କା। ଆପଣମାନେ ଆସନ୍ତୁ, ଏଇଠି ମଜା ନେଇକି ଯାଆନ୍ତୁ। ଫୁଡ୍ କୋର୍ଟର ଥାର୍ଡ଼ ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ କେଏଫ୍ସିର ଗୋଟେ ଷ୍ଟଲ୍ ଦେଖାଯିବ। ଏଇଠି ଦେଖନ୍ତୁ, ପୁରା ମେନୁ ସହିତ ଆପଣମାନଙ୍କୁ ଖାଇବା ଜିନିଷ ମିଳିଯିବ। ତ ବ୍ରହ୍ମପୁର ଆସିକି କେଏଫ୍ସିର ବି ମଜା ନେଇପାରିବେ। ତ 4 ନମ୍ବର ଷ୍ଟଲ୍ରେ ଆପଣମାନଙ୍କୁ ପିଜା ହଟ୍ର ଷ୍ଟଲ୍ ଦେଖାଯିବ ଆଉ ଏଇଠି ଆସିକି ବି ଆପଣ ପିଜା ଖାଇପାରିବେ। ତ 7 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ସ୍ପେଶାଲ ରାଜସ୍ଥାନର ଡିସ୍ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ସବୁ ଭେରାଇଟିଜ୍ର ଖାଇବା ରଖାହେଇଛି। ରାଜସ୍ଥାନର ବହୁତ ସ୍ପେଶାଲ ସ୍ପେଶାଲ ଜିନିଷ ମିଳିଯିବ। ମିର୍ଚି ବଡ଼ା ମିଳିଯିବ, ରାଜସ୍ଥାନୀ ଥାଳି ମିଳିଯିବ, ଡାଲ କଚୋଡ଼ି ମିଳିଯିବ।
दाल बाटी चूरमा है, टिक्की चाट, पापड़ी चाट, दही बड़ा, राज कचौरी, प्याज कचौरी, दाल कचौरी, मावा कचौरी, छोला भटूरा स्पेशल, पनीर छोले भटूरे बहुत अच्छे हैं।
क्या प्राइस रखे हैं सब?
दाल बाटी चूरमा 200 रुपये प्लेट है। दो उसमें बाटी आती, पंचरत्न दाल, बेसन गट्टे की सब्जी, लहसुन चटनी, चूरमा लड्डू। और छोला भटूरा 100 रुपये प्लेट है। पाव भाजी, बटर पाव भाजी 100 रुपये प्लेट है। आलू पनीर टिक्की चाट 100 रुपये प्लेट है।
ବହୁତ ପିଲାମାନେ ଆସିଛନ୍ତି, ପଚାରିବା କେମିତି ଲାଗୁଛି?
ଭଲ ଲାଗୁଛି।
କଣ ବୁଲିବାକୁ ଆସିଛ ସାଙ୍ଗମାନେ? ଆଉ କେତେ ସମୟ ବୁଲିବ ଆଜି?
ଆଜି ଟିକେ ପରେ ପଳେଇବୁ, ଆଉ ରାତିକି ଆସିବୁ।
ପୁଣି ରାତିରେ ଆସିବ? ମାନେ ସକାଳେ ବୁଲା ସରିଲା, ରାତିରେ ବି ଆସିବ। ଏଇଟା ସବୁଦିନ ଆସିବ ନା ଆଜି ଗୋଟେ ଦିନ ଆସିଛ?
ସବୁଦିନ।
ସବୁଦିନ ଆସିବ। ହଁ, ବଢିଆ। ଆଉ ତ ସବୁଦିନ ପିଲାମାନେ ଆସୁଛନ୍ତି ବୁଲିବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ତ 20 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ଭେରାଇଟିଜ୍ ଅଫ୍ ପିଠା ମିଳିଯିବ ଆଉ ବହୁତ ହି ସୁନ୍ଦର ସୁନ୍ଦର ପିଠା ଏଇଠି ରଖାହେଇଛି। ଆସନ୍ତୁ ପଚାରିବା କ'ଣ କ'ଣ ପିଠା ରଖିଛନ୍ତି। ମଉସା, କ'ଣ କ'ଣ ପିଠା ରଖିଛନ୍ତି?
ଆଉ ଏଇଠି ଦେଖନ୍ତୁ, ସବୁ ଯାକ ପିଠା ଅଛି। କାକରା ପିଠା ଅଛି, ଚନ୍ଦ୍ରକାନ୍ତି ଅଛି, ଆଉ ମଣ୍ଡା ପିଠା ଅଛି। ତାପରେ ଇଏ କଙ୍ଗଡ଼ାଲୁ ଅଛି। ଆଉ ଇଏ ଦାରଖିଆ ଅଛି। ତାପରେ 18 ପ୍ରକାର ପିଠା, ଅବାଟୁଲୁ ଅଛି।
କେତେ ପ୍ରକାର ପିଠା ରଖିଛନ୍ତି?
18 ପ୍ରକାର ପିଠା ଅଛି।
18 ପ୍ରକାର ପିଠା ରଖିଛନ୍ତି। କେତେ ପ୍ରାଇସ୍ ଅଛି ସବୁ ପିଠାର?
20 ଟଙ୍କା।
20 ଟଙ୍କା।
25 ଟଙ୍କା ଏମିତି ସବୁ।
20 ଟଙ୍କା, 25 ଟଙ୍କା। କେତେ ପିସ୍କୁ?
ଗୋଟେ ପିସ୍, ୱାନ୍।
ଗୋଟେ ପିସ୍କୁ?
ହଁ।
ତ ଗୋଟେ ପିସ୍କୁ 20 ଟଙ୍କା, 25 ଟଙ୍କା। 18 ପ୍ରକାର ପିଠା ଆପଣମାନେ 20 ନମ୍ବର ଷ୍ଟଲ୍ରେ ଆସିଲେ ପାଇଯିବେ। ସବୁ ବିନା ପିଆଜ ରସୁଣ। ତ ମ୍ୟାଡ଼ାମ୍ ନିଜେ ବନାଉଛନ୍ତି?
ହଁ, ସବୁ ଘରେ।
କେତେ କେତେ ଟାଇମ୍ରେ ଏତିକ ପିଠା ରେଡି କରିଛନ୍ତି?
ଏଇଟା ସକାଳୁ ବନେଇକି ଆଣିଲୁ। ସକାଳୁ ମାନେ 4ଟା ରାତିରୁ।
ରାତି 4ଟାରୁ?
ରାତି 4ଟାରୁ ବନେଇକି ଆଣିଛନ୍ତି।
5-6 ଜଣ ମିଶିକି ସବୁ ଯାକ।
5-6 ଜଣ ମିଶିକି। ତ ରାତି 4ଟାରୁ ଉଠିକି ଆପଣମାନଙ୍କ ପାଇଁ ପିଠା ବନେଇଛନ୍ତି। ଆପଣମାନେ ଆସନ୍ତୁ, ଏଇ ଷ୍ଟଲ୍ରେ ଖାଇବାର ମଜା ନେଇକି ଯାଆନ୍ତୁ। ଆଚ୍ଛା।
ଆମର ବାସୁମତୀ ଚାଉଳ କ୍ଷୀରି ବନାଉଛୁ।
ସ୍ପେଶାଲ ଅମୁଲ କେକ୍ ପାଇଯିବେ ଆପଣମାନେ।
ଅମୁଲର, ଅମୁଲ କ୍ଷୀର, ଖାଲି କ୍ଷୀରରେ, କ୍ଷୀର ଚିନି କମ୍ ଆଉ ନଡ଼ିଆ, ଏଇ ଚାରିଟା ଆଇଟମରେ ଏଇଟା ହଉଛି।
କେତେ ଅଛି ପିସ୍?
ଏଇଟା ପିସ୍ 15 ଟଙ୍କା, 20 ଟଙ୍କା।
20 ଟଙ୍କା, 15-20 ଟଙ୍କାରେ ଦଉଛନ୍ତି।
ବଡ଼ ପିସ୍ କରାହେଇଛି, 20 ଟଙ୍କା।
ତ ଅମୁଲ କେକ୍ ବି ଏଇଠି ଅଛି, ଆପଣମାନେ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। ତ ଫୁଡ୍ ଷ୍ଟଲ୍ ଆପଣମାନଙ୍କୁ ଆରାଉଣ୍ଡ 50ଟା ମିଳିଯିବ ଆଉ ବହୁତ ଷ୍ଟଲ୍ ଏବେ ଷ୍ଟାର୍ଟ ହେଇନି, ରାତିରେ ସବୁ ଷ୍ଟାର୍ଟ ହେବ। ଆପଣମାନେ ଆସିଲେ ପୁରା ମଜା ନେଇପାରିବେ ଖାଇବାର। ଆଉ ଦେଖିବା ଆଉ କ'ଣ କ'ଣ ସ୍ପେଶାଲ ଜିନିଷ ମିଳୁଛି, ଯଦି ଖୋଲା ଥିବ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନଙ୍କୁ ମଟରର, ଚଣାର ଆଉ ଦହିବରା, ପାମ୍ପଡ଼ ଏଇସବୁ ଜିନିଷ ଖାଇବାକୁ ମିଳିଯିବ। ଆସନ୍ତୁ ପଚାରିବା କ'ଣ ରଖିଛନ୍ତି। କ'ଣ ବନେଇଛନ୍ତି ସ୍ପେଶାଲ ସବୁ?
ମ୍ୟାଡ଼ାମ, ଦହିବରା ଆଳୁଦମ।
ଆଜ୍ଞା।
ଆଉ ଚଣା ମସଲା। ଆଉ ଇଏ ବୁଟ ମସଲା, ଆଉ ବାକି ଆଳୁଚପ, ସିଙ୍ଗଡ଼ା ସବୁ ବନା ହବ।
ଏବେ ସବୁ ବନା ହଉଛି। ତ କେମିତି କ'ଣ ପ୍ରାଇସ୍ ଅଛି?
ମ୍ୟାଡ଼ାମ, ଦହିବରା ଆଳୁଦମ 20 ଅଛି ଆଉ ଚଣା ମସଲା 10 ଅଛି।
10 ଟଙ୍କା। ତ ବହୁତ ବଢ଼ିଆ ହେଇଛି ଖାଇବା ଜିନିଷ ଏଠି ପଡ଼ିଛି। ଆପଣମାନେ ଆସନ୍ତୁ ଏଇ ଷ୍ଟଲ୍କୁ। ଷ୍ଟଲ୍ ନମ୍ବର ହେଉଛି 30। ତ ବହୁତ ସୁନ୍ଦର ସୁନ୍ଦର ଖାଇବା ଜିନିଷ ମିଳୁଛି, ଖାଇବାର ମଜା ନିଅନ୍ତୁ। 31 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନେ ମୁଢ଼ି ମାଂସର ବି ମଜା ନେଇପାରିବେ। ଆସନ୍ତୁ ଦେଖିବା ଏଇ ଷ୍ଟଲ୍ରେ ମୁଢ଼ି ମାଂସ କେତେ ପ୍ରାଇସ୍ରେ ମିଳୁଛି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୁଁ ଛତ୍ରପୁର ବିଏଲ୍ଏଫ୍ରୁ ଆସିଛି, ବ୍ଲକ ଲେଭେଲ ଫେଡେରେସନରୁ।
ଆଜ୍ଞା, କ'ଣ ରଖିଛନ୍ତି ସ୍ପେଶାଲ ମୁଢ଼ି ମାଂସ?
ସ୍ପେଶାଲ ମାଂସ ମୁଢ଼ି, ଯେଉଁଟାକି ଆମର ବାରିପଦା ଫେମସ୍, କିନ୍ତୁ ଆମେ ତାକୁ ଏକ ଅଲଗା ସ୍ୱାଦରେ, ଯେହେତୁ ଚିକେନ ଏଠି ଖାଇବାକୁ ଲୋକ ପସନ୍ଦ କରନ୍ତି, ଚିକେନ ମୁଢ଼ି ବି ଦଉଛୁ ଆଉ ମଟନ ମୁଢ଼ି ବି ଦଉଛୁ।
ତ ମୁଢ଼ି ମାଂସ ସହିତ ମୁଢ଼ି ଚିକେନ ବି ପାଇବେ?
ଆଜ୍ଞା।
ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଚିକେନ ମୁଢ଼ିର ପ୍ରାଇସ୍ ଅଛି 50 ରୁପିସ୍ ଓନ୍ଲି। ତା ସହିତ ମୁଢ଼ି ଆଉ ଚିକେନର ଜୁସ୍ ବି, ତା ସହିତ ଏକ ସୁନ୍ଦର ଚଟଣି ବି ଆମେ ବନେଇଛୁ, ଯାହାକି ରହୁଛି ପୁଦିନା ଆଉ ଧନିଆ ପତ୍ର ଏବଂ ଆମ୍ବ କଷି ଅଦା, ଦହି ଆଉ କଞ୍ଚା ଲଙ୍କା। ଚିକେନ ଆଉ ଆମର ଆଳୁର ମିକ୍ସ ଜୁସ୍, ଯୋଉଟାକି ଆମେ ମୁଢ଼ି ସହିତ ଆଡ୍ କରିକି ଦଉଛୁ।
ଆଚ୍ଛା, ମୁଢ଼ି ସହିତ ଆପଣ ସ୍ପେଶାଲ ଚିକେନ ଆଳୁର ଗୋଟେ ଜୁସ୍ ପାଇଯିବେ। ମାତ୍ର 50 ଟଙ୍କା ପ୍ରାଇସ୍ ଅଛି। ଆପଣମାନେ ମଷ୍ଟ ଆସିକି ଭିଜିଟ୍ କରନ୍ତୁ। ତ 36 ଷ୍ଟଲ୍ ନମ୍ବରରେ ଆପଣମାନେ ଆସିଲେ ପତ୍ରପୋଡ଼ାର ସ୍ପେଶାଲ ଖାଇବା ଜିନିଷ ପାଇଯିବେ। ଦେଖନ୍ତୁ, ବାମ୍ବୋ ଚିକେନ୍ ହାଫ୍ର ପ୍ରାଇସ୍ ହେଉଛି 100 ଟଙ୍କା ଆଉ ଫୁଲ୍ର ପ୍ରାଇସ୍ ଅଛି 180 ଟଙ୍କା। ତା ସହିତ ମାଟି ହାଣ୍ଡି ମଟନ୍ ପାଇଯିବେ ଆଉ ପତ୍ରପୋଡ଼ାର ସବୁ ଭେରାଇଟିଜ୍ ଆଇଟମ୍ ବି ମିଳିଯିବ। ତ ଗୋପାଳପୁର ବେଳାଭୂମିକୁ ଯେହେତୁ ଆସିଛନ୍ତି, ଗୋପାଳପୁରର ସମୁଦ୍ରର ସୁନ୍ଦର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ତ ବିଚ୍ ଫେଷ୍ଟିଭାଲର ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ସ୍ପେଶାଲ ଦୃଶ୍ୟ ଅଛି। ଏଇଠି ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ପାଇଁ ବହୁତ ବଢ଼ିଆ ଗୋଟେ ଷ୍ଟେଜ୍ ଲାଗିଛି। ତ ଆପଣମାନେ ଆସିଲେ କଲଚରାଲ ପ୍ରୋଗ୍ରାମର ବି ମଜା ନେଇପାରିବେ।
Who has parked their vehicle.
ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ଏଇଠି ଦେଖନ୍ତୁ କଲଚରାଲ ପ୍ରୋଗ୍ରାମ ଷ୍ଟେଜ୍ ଲାଗିଛି ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ସବୁ ଅଛି। ତ ଆପଣମାନେ ଆସିଲେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମର ମଜା ନେଇପାରିବେ।
ଦୁଇ ଚକିଆ ବାହନ କିମ୍ବା ଚାରି ଚକିଆ ବାହନ ଷ୍ଟେଜ ପାଖରେ ରଖିଛନ୍ତି।
ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବେଲୁନ ସବୁ ଛାଡ଼ୁଛନ୍ତି। ଆଉ ଏଇଠି ବହୁତ ବଡ଼ ବଡ଼ ବଲିଉଡ଼ ଷ୍ଟାର୍ସ ମାନେ ଆସିବେ, ବହୁତ ସେଲିବ୍ରିଟିଜ୍ ଆସିବେ, ଅଲିଉଡ଼ ସିଙ୍ଗର ବି ଆସିବେ। ତ ଆପଣମାନେ ଆସନ୍ତୁ, କଲଚରାଲ ପ୍ରୋଗ୍ରାମର ମଜା ନିଅନ୍ତୁ। ତ ଛୋଟ ପିଲା ଆସିଲେ ଏଇଠି ବହୁତ ବଢ଼ିଆ ମଜା କରିପାରିବେ। ଏଇଠି ଗୋଟେ ସୁନ୍ଦର ସ୍ଲାଇଡର ଲାଗିଛି ଛୋଟ ପିଲାଙ୍କ ପାଇଁ। ମଉସା, କ'ଣ କ'ଣ ରଖିଛନ୍ତି?
ଆଜ୍ଞା, ଇଏ ସବୁ ଝୋଟି ଆଇଟମ୍ ସବୁ।
ଝୋଟି ପକେଇବା ପାଇଁ ସବୁ ଜିନିଷ ରଖିଛନ୍ତି। ଏଇ ଛାଞ୍ଚ ସବୁ କେତେ ପ୍ରାଇସ୍ରେ ଅଛି?
ଇଏ ଅଛି 20 ଟଙ୍କା, 30 ଟଙ୍କା, 50 ଟଙ୍କା।
20 ଟଙ୍କାରୁ ଆରମ୍ଭ, 50, 100 ଟଙ୍କା ଯାଏଁ ରଖିଛନ୍ତି।
ଅଛି।
ତ 122 ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ କଏରର ସବୁ ଜିନିଷ ମିଳିଯିବ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚଢ଼େଇର ହ୍ୟାଙ୍ଗିଂ ଗୁଡ଼ା ସବୁ ବନେଇଛନ୍ତି। ତ ଏସବୁ ହ୍ୟାଙ୍ଗିଂର ପ୍ରାଇସ୍ ଅଛି 60 ରୁପିସ୍। ଦେଖନ୍ତୁ, ସୁନ୍ଦର ଗୋଟେ ଗଛ ଷ୍ଟାଇଲର ବନା ହେଇଛି, 180 ଟଙ୍କା ଅଛି ଏହାର ପ୍ରାଇସ୍। 121 ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ଚାନ୍ଦୁଆ ସହିତ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ମିଳିଯିବ। ତ ଯେଉଁ ମେଳା ଆସିଲେ ଆପଣମାନେ ଆଦିବାସୀ ଆୟୁର୍ବେଦିକ ହର୍ବାଲ ହେୟାର ଅଏଲ୍ର ଷ୍ଟଲ୍ ତ ପାଇଯିବେ। ତ 120 ନମ୍ବରରେ ପଡ଼ିଛି, ଆପଣମାନେ ଆସିପାରିବେ। ତ 119 ନମ୍ବର ଷ୍ଟଲ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଧୂପକାଠି ଏଠି ଦେଖିବାକୁ ମିଳିଯିବ। ତ କେତେ ଟଙ୍କା କ'ଣ ଅଛି ପଚାରିବା, ବୁଝିବା ମିଶନ ଶକ୍ତିର। ତ ମ୍ୟାଡ଼ାମ୍, କ'ଣ ସବୁ ଧୂପକାଠି ରଖିଛନ୍ତି?
ଆମର ଚନ୍ଦନ ଅଛି, ପାଇନାପଲ୍ ଅଛି, ଚମ୍ପା ଅଛି, କସ୍ତୁରୀ ଅଛି, ଯାଜ୍ଞସେନୀ ଅଛି, ଗୁଗୁଳ ଅଛି, ଝୁଣା ଅଛି।
ତ ଏତେ ଭେରାଇଟିଜ୍ର ସବୁ ଧୂପକାଠି ରଖିଛନ୍ତି। କ'ଣ ପ୍ରାଇସ୍ ଅଛି?
କୋନ୍ ବତି ଏଇଠି ଅଛି।
ତ କୋନ୍ ବତିର ବି ଏଇଠି ଅଛି, ଦେଖନ୍ତୁ। ୟାର ପ୍ୟାକେଟ୍ ପ୍ରାଇସ୍ କେତେ ଅଛି କୋନ୍ ବତିର?
50 ଟଙ୍କା ଅଛି।
50 ଟଙ୍କା ଅଛି। ଆଉ ଏ ସବୁ ଧୂପକାଠିର?
100 ଟଙ୍କା ଲେଖାଏଁ।
ସବୁ 100 ଟଙ୍କା। କେତେ ପିସ୍ ରହୁଛି ୟା ଭିତରେ?
ଇଏ 400 ପିସ୍ ରହିବ, 400 ଓଜନ ରହିବ, 100 ଟଙ୍କା ଆସିବ।
100 ଟଙ୍କା। ତ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆପଣମାନେ ଆସନ୍ତୁ, ଏଇ ଷ୍ଟଲ୍ରେ ଧୂପକାଠି ନେଇକି ଯାଆନ୍ତୁ। ତ ଆପଣମାନେ ବେଳାଭୂମି ମହୋତ୍ସବରେ ଆସିଲେ ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ମିଳିଯିବ। ଏଇଠି ଦେଖନ୍ତୁ, ସୁନ୍ଦର ଗୋଟେ ସେଲ୍ଫି ପଏଣ୍ଟ ଅଛି। ଆପଣମାନେ ଆସିଲେ ଫଟୋ ଉଠାଇ ପାରିବେ, ରିଲ୍ସ ବନେଇ ପାରିବେ। ଆପଣମାନେ ବେଳାଭୂମି ମହୋତ୍ସବରେ ଆସିଲେ ଗୋଟେ ଚ୍ୟାଲେଞ୍ଜ ବି ନେଇପାରିବେ, ଯେଉଁଟାକି ଅଛି hang for 2 minutes and win ₹1000। ତ ଆପଣମାନେ ଏଇଠି ହ୍ୟାଙ୍ଗ କରିକି ଯଦି 2 ମିନିଟ୍ ରହିଯାଉଛନ୍ତି, 1000 ଟଙ୍କା ଆପଣମାନେ ପ୍ରାଇଜ୍ ଜିତିପାରିବେ। ତ ଚାଲନ୍ତୁ ଭାଇଙ୍କୁ ପଚାରିବା କ'ଣ ଅଛି। ଭାଇନା, ଏଇଟା କ'ଣ ଚ୍ୟାଲେଞ୍ଜ ଅଛି ଏକ୍ଜାକ୍ଟଲି?
2 ମିନିଟ୍ ହ୍ୟାଙ୍ଗ କରି ରହିବାକୁ ପଡ଼ିବ। ଯଦି ଯିଏ ବି 2 ମିନିଟ୍ 100 ଟଙ୍କା ଏଣ୍ଟ୍ରି କରିବେ ଫାଷ୍ଟ।
ଆଚ୍ଛା, ଆଗ 100 ଟଙ୍କା ଦେଇକି ଏଣ୍ଟ୍ରି କରିବେ, ଓକେ।
2 ମିନିଟ୍ ହ୍ୟାଙ୍ଗ କରି ରହିଗଲେ ତାକୁ 1000 ଟଙ୍କା ପ୍ରାଇସ୍ ମିଳିବ।
1000 ଟଙ୍କା ପୁରା କ୍ୟାସ୍ ଦେଇଦେବେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ। ସେ ତଳୁ ଓହ୍ଲିଲେ ତାକୁ ଆମେ କ୍ୟାସ୍ ଦେବୁ। ଜିତିଛନ୍ତି, ଟ୍ରେଡ୍ ଫେୟାର ଯୋଉ ପଡ଼ିଥିଲା, ଟ୍ରେଡ୍ ଫେୟାରରେ ସାତ ଜଣ ଜିତିଥିଲେ।
ସାତ ଜଣଙ୍କୁ ଆପଣ ଦେଇଛନ୍ତି ତାହେଲେ 1000 ଟଙ୍କା କରି।
ୟୁସିପି ଗ୍ରାଉଣ୍ଡରେ ବି ଛଅ ଜଣ ଜିତିଥିଲେ।
ତ ବହୁତ ଲୋକ ଏଇଟା 2 ମିନିଟ୍ ଯାଏଁ ହ୍ୟାଙ୍ଗ କରିକି ରହିଯାଉଛନ୍ତି। ତ ଆପଣମାନେ ଆସନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇକି ୱିନ୍ କରିକି ଯାଆନ୍ତୁ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି। ମେଳା ବୁଲି ସାରିଲେଣି?
ନା, ଏବେ ଜଷ୍ଟ।
ଏବେ ଜଷ୍ଟ ଆସିଲେ। ଆଜି କ'ଣ ରାତି ଯାକ ବୁଲିବାର ପ୍ଲାନ୍ ଅଛି?
ହଁ, ସେମିତି ଏକା କିଛି।
ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସି।
ବ୍ରହ୍ମପୁର ମହୋତ୍ସବ, ବେଳାଭୂମି ମହୋତ୍ସବ ବୋଲେ ଶୁଣିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ହିଁ ଆସିଛୁ।
ତ କେବେ ଆସିନଥିଲେ ଏମିତି ମହୋତ୍ସବ ଦେଖିବା ପାଇଁ?
କେବେ ଆସିନଥିଲି। ନା, ନା।
ତ ଆଜି ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛୁ। ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟ ଗଲା କହୁଛନ୍ତି, ଏବେ ପାର୍କିଂ ଫାର୍କିଂ ବହୁତ ଭଲ ସୁବିଧା କରିଛନ୍ତି। ଆସିବାକୁ ବହୁତ ଭଲ ଲାଗିଲା। ଟିକେ ଚାଲିବାକୁ ପଡ଼ିଲା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଷ୍ଟଲ୍ ବି ବହୁତ ସୁନ୍ଦର ଲଗା ହେଇଛି। ଦେଖିବା, ରାତି ଯାଏଁ ବୁଲିକି ଦେଖିବା, ସାଙ୍ଗମାନଙ୍କୁ ବି କହିବା।
ଲୀଳା ନାଟକ ଗଞ୍ଜାମ ଜିଲ୍ଲାରେ ଭରତ ଲୀଳା, କୃଷ୍ଣ ଲୀଳା, ରାଧା ପ୍ରେମ ଲୀଳା, ରାମଲୀଳା ଭଳି ଏହିପରି ଲୀଳା ନାଟକର ସମାହାର ହେଉଛି ଗଞ୍ଜାମ ଜିଲ୍ଲା। ଆଜି ସେହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଗଞ୍ଜାମର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଐତିହାସିକ
ତ ଆପଣମାନେ ଆସିଲେ ଏଇଠି 255ଟା ଷ୍ଟଲ୍ ପାଇଯିବେ ଆଉ ଫୁଡ କୋର୍ଟର 44 ଷ୍ଟଲ୍ସ ପାଇଯିବେ।
ଗଞ୍ଜାମର ବିଭିନ୍ନ ଐତିହାସିକ ବିଷୟବସ୍ତୁ ଦେଖିବା ସହିତ ଆଜି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଦେଖିବେ ଆପଣଙ୍କର ଆଜି ଗଞ୍ଜାମ ଜିଲ୍ଲାର ଏକ ପାରମ୍ପରିକ ଲୋକ।
ତ ଆପଣମାନେ ଟାଇମ୍ ବାହାର କରିକି ଆସନ୍ତୁ, ଏଇ ମେଳାର ମଜା ନିଅନ୍ତୁ। ଦେଖିପାରୁଥିବେ, କଣ୍ଟ୍ରୋଲ ରୁମ୍ ବି ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଏଇଠି ଆସିଲେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ପାଇଯିବେ। ଏଇଠି ଦେଖନ୍ତୁ, ପୁରା ଗୋପାଳପୁର ବିଚ୍ର ଥିମ୍ ହିସାବରେ କରାହେଇଛି।
ଶୌନକ ସେବିନି ନାରଦ।
ଉତ୍କଳ ସମ୍ମିଳନୀ ଆମକୁ ଏକ ଭାଷା ଭିତ୍ତିକ ରାଜ୍ୟ ତିଆରି କରିବାର ଏକ ମୂଳ ମନ୍ତ୍ର ଦେଇଥିଲା। ଉତ୍କଳ ସମ୍ମିଳନୀର ତିଆରି ଏଇ ମାଟିରୁ ତିଆରି ହେଇଥିଲା। ସେଇ ଦୃଷ୍ଟିକୋଣରୁ ସମଗ୍ର ଓଡ଼ିଆ ଲୋକମାନେ, ଓଡ଼ିଶାରେ ରହୁଥିବା ଲୋକମାନେ, ଗଞ୍ଜାମ ମାଟି ପାଇଁ ସମସ୍ତେ ଆମେ କୃତଜ୍ଞ।
जो पड़ा समय जो पड़ा समय जो पड़ा।
ମାନନୀୟ ଗଭର୍ଣ୍ଣର।
प्रबल
वक्त भी यहाँ है।
And I hope to see you all again. Gopalpur, Jai Jagannath.
ତ ଗୋପାଳପୁର ବେଳାଭୂମି ମହୋତ୍ସବ 2026 ସହିତ ପଲ୍ଲୀଶ୍ରୀ ମେଳା 2026 ବି ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇଲି, ପୁରା ମେଳା ଏକ୍ସପ୍ଲୋର କରେଇଲି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଏଇ ମେଳା ବୁଲିକି ଯାଆନ୍ତୁ, କାହିଁକି ନା ଏଇଟା 2 ବର୍ଷ ପରେ ଲାଗିଛି। ତ ଆପଣମାନଙ୍କୁ ହୋପ୍ ଆଜିର ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିବ ଦେଖିବା ପାଇଁ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଖାଇବା ପାଇଁ ବି ମିଳିବ। ତା ସହିତ ବହୁତ ହି ସୁନ୍ଦର ସୁନ୍ଦର ମନୋରଞ୍ଜନର ବି ମଜା ନେଇପାରିବେ। ତ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଏଇ ମେଳାର ଉପଭୋଗ କରନ୍ତୁ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୋପାଳପୁର ବେଳାଭୂମି ମହୋତ୍ସବର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।